ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। କୃଷ୍ଣ ଚିତ୍ତ ସ୍ଥିତା ରାଧା, ରାଧା ଚିତ୍ତ ସ୍ଥିତୋ ହରିଃ। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ନୀଲାମ୍ବରଧରା ରାଧା ପୀତାମ୍ବରଧରୋ ହରିଃ। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ବୃନ୍ଦାବନେଶ୍ୱରୀ ରାଧା କୃଷ୍ଣ ବୃନ୍ଦାବନେଶ୍ୱର। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। କୃଷ୍ଣ ପ୍ରେମମୟୀ ରାଧା, ରାଧା ପ୍ରେମମୟୋ ହରିଃ। ଜୀବନେ ନିଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ପ୍ରଥମ ଅଧ୍ୟାୟକୁ, ଅର୍ଜୁନ ବିଷାଦ ଯୋଗକୁ। ପ୍ରଥମେ ଆମେ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगण ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कांत राधाकांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो ॐ विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ଆଜିର ପ୍ରଥମ ଅଧ୍ୟାୟ, ଆଜି ପ୍ରଥମ କ୍ଲାସ, କାଲି ତ ଇଣ୍ଟ୍ରୋଡକ୍ସନ ହେଇଥିଲା, ତ ପ୍ରଥମ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଠିକ ଅଛି, ଗୋଟେ ମିନିଟ। ଓକେ, ତ ଆଜି ଆମେ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଏ ଅଧ୍ୟାୟ ହଉଛି ପ୍ରଥମ ଅଧ୍ୟାୟ, ମାନେ ଯେମିତି ପ୍ରତ୍ୟେକ କୌଣସି ଗୋଟେ ଆପଣ ଗ୍ରନ୍ଥ ପଢୁଛନ୍ତି, କିଛି ବି ବୁକ୍ ପଢୁଛନ୍ତି, ତ ଫାଷ୍ଟ ଗୋଟେ କଣ ଥାଏ, ସେଟା ପ୍ରିଫେସ, ମାନେ ମୁଖବନ୍ଧ ଗୋଟେ ଥାଏ, ଯେମିତି କି ଇଣ୍ଟ୍ରୋଡକ୍ସନ। ତ ଏଇ ପ୍ରଥମ ଅଧ୍ୟାୟ ସେଇ ଶ୍ରୀମଦ୍ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ ଭଳିଆ। ଏଇଠି ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଯେ ପ୍ରଥମ ଅଧ୍ୟାୟରେ ଭଗବାନ କିଛି କହିନାହାନ୍ତି। ହଁ, ଅର୍ଜୁନ ତ ପ୍ରଥମ ଅଧ୍ୟାୟକୁ ଯିବା ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାର ପୃଷ୍ଠଭୂମି ବିଷୟରେ ଟିକେ ଜାଣିବା ଯେ ଶ୍ରୀମଦ୍ ଭଗବତ ଗୀତା କେମିତି, କୋଉଠୁ ଆସିଲା, କୋଉଠି ଭଗବାନ ତାକୁ କହିଲେ। ଆପଣମାନେ ପ୍ରାୟ ପ୍ରାୟ ସମସ୍ତେ ଜାଣିଥିବେ ଯେ ମହାକାବ୍ୟ ମହାଭାରତ ବ୍ୟାସଦେବଙ୍କ ଦ୍ଵାରା ଲେଖାଯାଇଛି ଏବଂ ଏଇ ବ୍ୟାସଦେବଙ୍କ ଦ୍ଵାରା ଯୋଉ ଚରିତ ମହାଭାରତ ଗ୍ରନ୍ଥ ଅଛି, ଏଟା ମହାକାବ୍ୟ ଅଟେ, ବହୁତ ବଡ ଗ୍ରନ୍ଥ। ତାର ଭୀଷ୍ମ ପର୍ବରେ ଗୋଟିଏ ଛୋଟିଆ ଅଂଶ ଆସେ, ଯୋଉଠି ଶ୍ରୀମଦ୍ ଭଗବତ ଗୀତା ଆସେ ଯୁଦ୍ଧ ପର୍ବରେ, ଯୋଉଠି ଯୁଦ୍ଧ ଆରମ୍ଭ ହେବାର ଅଛି, କିନ୍ତୁ ଯୁଦ୍ଧ ଆରମ୍ଭ ହେଇନାହିଁ। ଏଇ ସମୟରେ କଣ ହେଇଛି, ଯେମିତି କି ଭଗବାନ ସବୁ ପ୍ରକାର ମାନେ ଭଗବାନ ଅଛନ୍ତି ସାରଥୀ ହେଇକରି ଅର୍ଜୁନଙ୍କ ରଥରେ, ଏବଂ ପାଣ୍ଡବ ଏବଂ କୌରବ ମାନେ ଆସିକି ଠିଆ ହେଇଗଲେ ଯୁଦ୍ଧ କ୍ଷେତ୍ରରେ। ସମସ୍ତେ ପୁରା ଫୁଲ ପ୍ରିପେୟାର୍ଡ, ମାନେ ପୁରା ରେଡି ହେଇଗଲେ ଯେ ଏବେ ଯୁଦ୍ଧ ଆରମ୍ଭ ହବ। ଦୁଇ ପଟେ ଦୁଇ ପକ୍ଷର ସେନା ଠିଆ ହେଇଛନ୍ତି। ଏଇ ସମୟରେ ଅର୍ଜୁନ ଚାହୁଁଛନ୍ତି ଯେମିତି ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଟିକେ ତଦାରଖ କରି ଦେଖୁ ଯେ ସବୁ ଠିକ ଠାକ ହେଇଛି କି ନ ହେଇଛି। ଏମିତି ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହଉଛି, ଯୁଦ୍ଧ ପୂର୍ବରୁ ଅର୍ଜୁନ ଚାହୁଁଛନ୍ତି ଯେ ମୁଁ ଟିକେ ଦେଖିବି ଯେ କିଭଳି କିଏ କିଏ ସବୁ ଯୁଦ୍ଧ କରିବା ପାଇଁ ଅଛନ୍ତି, ଆମ ପକ୍ଷରେ କିଏ କିଏ ଅଛନ୍ତି, ଆମ ବିପକ୍ଷରେ କିଏ କିଏ ଅଛନ୍ତି। ଯଦିଓ ସେ ଜାଣନ୍ତି ଯେ ଆମକୁ କାହା ଏଗେନଷ୍ଟ ଯୁଦ୍ଧ କରିବା ପାଇଁ ଅଛି, କିନ୍ତୁ ସେ କିଏ କିଏ ସବୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି ଏଇଟା ଜାଣିବା ପାଇଁ ଅର୍ଜୁନ ଇଚ୍ଛା କରନ୍ତି। ଏବଂ ଅର୍ଜୁନ କୁହନ୍ତି ଭଗବାନଙ୍କୁ ଯେ ହେ କୃଷ୍ଣ, ମତେ ଯୁଦ୍ଧର ଉଭୟ ଯୋଉ ଦୁଇ ପକ୍ଷର ସେନା ଅଛନ୍ତି ତାର ମଧ୍ୟ ଭାଗରେ ନେଇକିରି ମତେ ସ୍ଥିର କରି ରଖ। କଣ ପାଇଁ ନା ମୁଁ ଦେଖିବି ଯେ କିଏ କିଏ ସବୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି ନା। ତ ଏଇ ସମୟରେ ଭଗବାନ ରଥ ନେଇକି ଯାଆନ୍ତି ଏବଂ ଦୁଇ ସେନାର ଠିକ ମଝି ଜାଗାରେ ଅର୍ଜୁନକୁ ରଥକୁ ରଖନ୍ତି ନେଇକି। ସେଇ ଜାଗାରେ କଣ ହୁଏ, ଅର୍ଜୁନ ଯେତେବେଳେ ଦେଖନ୍ତି ଉଭୟ ସେନାକୁ, ତାଙ୍କ ଭିତରେ ଗୋଟେ ବିଷାଦ ସୃଷ୍ଟି, ଦୁଃଖ ସୃଷ୍ଟି ହୁଏ। ସେ ମନେ ମନେ ଦୁଃଖିତ ହୁଅନ୍ତି ଯେ ଆମେ ଯୁଦ୍ଧ କରିବୁ, ଏତେ ଲୋକ ମୃତ୍ୟୁବରଣ କରିବେ। ହଁ, ସାମ୍ନାରେ ଦେଖିବା, ଦେଖନ୍ତୁ ଆଗରୁ କୌଣସି ଜିନିଷ ଗୋଟେ ଆପଣ ଗୋଟେ ଜାଗା ଯାଉଥିବେ, ଧରି ନିଅନ୍ତୁ ଆପଣ କେବେ ଦେଖି ନାହାନ୍ତି, ସମୁଦ୍ର କେବେ ଦେଖି ନାହାନ୍ତି। ଜଣେ ଯଦି ପୁରୀ ଦେଖିନି, ସମୁଦ୍ର ଦେଖିନି, ସେ ଆଗରୁ ବହୁତ ଭାବୁଥିବ କେମିତି ହେଇଥିବ, କଣ ହେଇଥିବ, ଅନେକ କଳ୍ପନା ଜଳ୍ପନା ସେ ମନରେ କରିଥିବ। କିନ୍ତୁ ସାମ୍ନା ସାମ୍ନି ଯେତେବେଳେ ପହଞ୍ଚିଯିବ, ସେ ଦେଖିବ ଯେ ତାର ଭାବ ଗୋଟେ ଅଲଗା ଆସିଯିବ। ତ ସେମିତି ଯୁଦ୍ଧ କ୍ଷେତ୍ର ଏକ ଘଡି ସନ୍ଧି ମୁହୂର୍ତ୍ତ ନା, ତ ଏଇଭଳିଆ ଘଡି ସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭଗବାନ ଅର୍ଜୁନ ଯୁଦ୍ଧ ଏଇଠି ଏବେ ଆରମ୍ଭ ହବ ନା, ରାଜ୍ୟ ପାଇବା ପାଇଁ ସେମାନେ ଯୁଦ୍ଧ କରୁଛନ୍ତି, ତାଙ୍କ ପତ୍ନୀଙ୍କୁ ଅପମାନିତ କରାଯାଇଛି, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଇଛି, ସେ ସବୁ ଅତ୍ୟାଚାର ପ୍ରତିଶୋଧ ନେବାର ଅଛି। ଏବଂ ଏଇଭଳିଆ ଜାଗାରେ ସେ ଯାଇକିରି ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଦେଖୁଛନ୍ତି ଯେ, ସେତେବେଳେ ତାଙ୍କର ମନ ଭିତରେ ପରିବର୍ତ୍ତନ ଆସୁଛି ନା, କାହିଁକି ନା ସେ ଜଣେ ଶୁଦ୍ଧ ଭକ୍ତ। ଏଣୁ ଭକ୍ତ ମାନଙ୍କ ହୃଦୟ ବହୁତ କୋମଳ। ଏଣୁ ଏଇ ଜାଗାରେ କଣ ହେଇଛି, ସେ ବିଷାଦଗ୍ରସ୍ତ ହେଇଛନ୍ତି। ସେ ବିଷାଦଗ୍ରସ୍ତ ହେବା ସମୟରେ ଭଗବାନ କହୁଛନ୍ତି ଯେ ଏଇଭଳିଆ ବିଷାଦ ତମକୁ ଶୋଭା ପାଏ ନାହିଁ, ତମେ ଜଣେ କ୍ଷତ୍ରିୟ, ତମେ ଯୁଦ୍ଧ କରିବା ଦରକାର। ତ ଜଣେ ଯୁଦ୍ଧ ନାହିଁ କରିବି ନାହିଁ କହୁଛି ଏବଂ ତାକୁ ଭଗବାନ ପ୍ରବୋଧ ଦଉଛନ୍ତି ଯେ ତମେ ଯୁଦ୍ଧ କର। ଆଉ ୟାର ଭିତରେ ଭଗବାନ ଅନେକ ଜ୍ଞାନ, ସମସ୍ତ ଜ୍ଞାନ ଦେଇ ଦେଇଛନ୍ତି, ଯାହା ମଣିଷ ଜୀବନକୁ ମାନେ ପୁରା ଡିସିପ୍ଲିନ ୱେରେ ଚଳେଇବ। ତ ମଣିଷ ଜୀବନରେ ଯାହା ଯାହା ଆବଶ୍ୟକତା ଅଛି, ଦେଖନ୍ତୁ ଏଇଭଳିଆ ସମସ୍ୟା ଆମ ସାମ୍ନାରେ ବି ଆସେ। ଯେତେବେଳେ ଆମେ ଜୀବନରେ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚୁ, ଯେତେବେଳେ ସମୟ ସୁଖରେ ଯାଉଥାଏ କିଛି ଜଣା ପଡେ ନା, କିନ୍ତୁ ଯେତେବେଳେ ସମୟ ଖରାପ ଆସେ, ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ମଣିଷର ପରୀକ୍ଷା ହୁଏ, ସେ ପ୍ରକୃତରେ କେତେ ଦୂର ସଫଳ କିମ୍ବା ବିଫଳ, ସେ କିଭଳି ସ୍ଥିତିରେ ଅଛି, ତାର ପ୍ରକୃତ ଯୋଉ ତାର ବ୍ୟକ୍ତିତ୍ୱ ସେଇଟା ପ୍ରକାଶିତ କେତେବେଳେ ହୁଏ, ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ। ନହେଲେ ଏମିତି ଖାଲି ସମୟରେ ତ ସମସ୍ତେ ସମାନ ଥାନ୍ତି, ଖୁସିରେ ଥିବେ, ସବୁ ବଡ ବଡ କଥା କହିବେ, କିନ୍ତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ବେଳକୁ ଯେତେବେଳେ ଆସିବ, ସେତେବେଳେ ପ୍ରକୃତି ବ୍ୟକ୍ତିତ୍ୱର ପରିଚୟ ମିଳେ। ତ ଏଇଠି ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ଏବଂ ଭଗବାନ ତାଙ୍କୁ ଯାହା ସବୁ କହିଲେ ସେ ସବୁ ହଉଛି ଶ୍ରୀମଦ୍ ଭଗବତ ଗୀତା, ଏବଂ ସେ ଶ୍ରୀମଦ୍ ଭଗବତ ଗୀତା ରୂପରେ ଆମ ସାମ୍ନାକୁ ଆସିଲା। ତ ଆମେ ଦେଖିବା ଆଜି ପ୍ରଥମ ଅଧ୍ୟାୟରେ ଭଗବାନ କଣ କହୁଛନ୍ତି। ହରେ କୃଷ୍ଣ। ମୁଁ ସ୍କ୍ରିନ୍ ସେୟାର କରିବା ପାଇଁ ଯାଉଛି। ହରି ବୋଲ। ଦେଖିବା। ହରେ କୃଷ୍ଣ। ତ ଦେଖିବା ଆମେ ଶ୍ରୀମଦ୍ ଭଗବତ ଗୀତା। ହରେ କୃଷ୍ଣ। ହଁ, ତ understand Bhagavad Gita in 18 days, 18 ଦିନରେ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବା। ତ ଶ୍ରୀମଦ୍ ଭଗବତ ଗୀତା ଏକ ବିଶାଳ ଗ୍ରନ୍ଥ ଅଟେ। ତ ଏଇ ଗ୍ରନ୍ଥକୁ 18 ଦିନରେ ପାଠ କରିବା ସମ୍ଭବ ନୁହେଁ ନା। ତ ଆମେ ଏଇଭଳିଆ ତଥାପି ଗୋଟେ ପ୍ରୟାସ କରିବା ଯେ ଆମେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଗୋଟେ ପିକ୍ଚର ଥାଏ, ସିନେମା ତିଆରି ହୁଏ, ଆଉ ସିନେମା ଆଗରୁ ଗୋଟେ ଟ୍ରେଲର ଦେଖାଯାଏ ଯେ ହଁ ଏଇ ସିନେମାରେ କଣ ସବୁ ଅଛି ନା, ଯେମିତି ଟ୍ରେଲର ଦେଖି ଲୋକଙ୍କର ଇଣ୍ଟରେଷ୍ଟ ହୁଏ ସେଇ ସିନେମା ଦେଖିବା ପାଇଁ। ସେଇଭଳିଆ ଏଇ 18 ଡେଜ ଯୋଉ କୋର୍ସ ଅଛି ଆମର, ଯୋଉ ଏଇ କୋର୍ସ ଚାଲିଛି, ଇଏ ଗୋଟେ ବହୁତ ବଡ ଲମ୍ବା କୋର୍ସ ଅଟେ। ତ ଯୋଉମାନେ ଇଣ୍ଟରେଷ୍ଟେଡ ହେବେ, ୟାର ଆଗକୁ ବଢିବା ପାଇଁ ଚାହିଁବେ, ତ ଏଇଠି କଣ ଅଛି, 18 ଡେଜରେ ଗୋଟେ ଟ୍ରେଲର ଭଳିଆ, ଗୋଟେ ସିନେମାର ଟ୍ରେଲର ଭଳିଆ ଦିନକୁ ଗୋଟିଏ ଅଧ୍ୟାୟ ଗୋଟିଏ ଘଣ୍ଟା ଭିତରେ। ତ ଶ୍ରୀମଦ୍ ଭଗବତ ଗୀତା ଯଦି ଜଣେ ପଢିବ, ବର୍ଷେରୁ ଅଧିକା ଲାଗିବ ଠିକ ଭାବରେ ବୁଝିବା ପାଇଁ। ତ ଠିକ ଭାବେ ଏମିତି ତ ପୁରା ବୁଝିବା ପାଇଁ ଜୀବନ ସରିଯିବ, ବୁଝିପାରିବନି। କିନ୍ତୁ ତଥାପି ଯଦି କିଛି ଷ୍ଟାଣ୍ଡାର୍ଡ ଆମେ ବୁଝିବା ପାଇଁ ଚାହିଁବା, ଗୋଟିଏ ବର୍ଷ ମିନିମମ୍ ଦରକାର। ତ ଆମେ ଏଠି କଣ କରିବା ନା, ଯୋଉ ମୁଖ୍ୟ ଅସଲ ତତ୍ତ୍ୱଟା ଯେ ଭଗବାନ ଗୀତାରେ କଣ କହିବା ପାଇଁ ଚାହୁଁଛନ୍ତି ବା ସେ କୋଉ ମେସେଜ ଦଉଛନ୍ତି, ମୂଳ ତତ୍ତ୍ୱ କଣ, ସେଇ ମୂଳ ତତ୍ତ୍ୱ ଜିନିଷଟି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ଗୋଟିଏ ଘଣ୍ଟା ଭିତରେ ଯତ୍ ସମ୍ଭବ ଆମେ ଚେଷ୍ଟା କରିବା ଶ୍ରୀମଦ୍ ଗୋଟିଏ ଗୋଟିଏ ଅଧ୍ୟାୟକୁ ବୁଝି ବୁଝି ଧୀରେ ଧୀରେ କରି ଷ୍ଟେପ ୱାଇଜ ଆମେ ଅଗ୍ରସର ହେବା। ତ ଏଇଥିପାଇଁ 18 ଡେଜ୍ କୋର୍ସ ଡିଜାଇନ କରାଯାଇଛି। ଆଉ ଇଏ କାହାର, ଯେମିତି ମୁଁ କାଲି କହିଥିଲି ଯେ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ ଆମେ କୋଉ ସୋର୍ସରୁ ଆମେ ପାଠ ପଢୁଛୁ। ଯେମିତି ଆମେ ସ୍କୁଲରେ ନାଁ ଲେଖେଇଲେ ସେଟା ଅଥରାଇଜଡ ନା ନୁହେଁ, ସେମିତି ତ ଆମେ ଆଜି ଏଇ ଯୋଉ କୋର୍ସ ପଢିବା, ଏଇ ଯୋଉ 18 ଡେଜ୍ ଆମେ ଯୋଉ ଗୀତାର କୋର୍ସ ରହିଛି, ତ 18 ଡେଜରେ ଆମେ କଣ କରିବା? ଇଏ ହଉଛନ୍ତି ଶ୍ରୀଲ ପ୍ରଭୁପାଦ, ଯେ ଇସ୍କନ ଇଣ୍ଟରନ୍ୟାସନାଲ କୃଷ୍ଣ କନସିୟସନେସ ଅର୍ଗାନାଇଜେସନ ର ପ୍ରତିଷ୍ଠାତା ଆଚାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ୟାର ଯେ ପ୍ରତିଷ୍ଠାତା ଆଚାର୍ଯ୍ୟ ହଉଛନ୍ତି, ଇଏ ହଉଛନ୍ତି ଶ୍ରୀଲ ପ୍ରଭୁପାଦ ମହାରାଜ। ତ ସେ ସାରା ବିଶ୍ୱରେ ଏଇ କୃଷ୍ଣ ହରେ କୃଷ୍ଣ ଆନ୍ଦୋଳନ ଚଳେଇଥିଲେ ଏବଂ ତାଙ୍କୁ ଯେତେବେଳେ 69 ବର୍ଷ ହଉଥିଲା, ସେଇ ସମୟରେ ନିଜର ଗୁରୁଙ୍କର ଆଦେଶ କ୍ରମେ, ତାଙ୍କ ଗୁରୁଙ୍କର ଆଦେଶ କ୍ରମେ ସେ ସାରା ବିଶ୍ୱରେ ୟାକୁ ପ୍ରଚାର କରିଥିଲେ। ସାରା ବିଶ୍ୱରେ ହରେ କୃଷ୍ଣ ଆନ୍ଦୋଳନ, ଏଇଭଳିଆ ସଂକୀର୍ତ୍ତନ ଯଜ୍ଞ ସେ ଚଲେଇଥିଲେ। ତ ତାଙ୍କର ଇଏ ହଉଛି ବାଲ୍ୟକାଳର କିଛି କଥା, ତାଙ୍କ ଜୀବନର କିଛି କଥା। ଛୋଟବେଳେ ସେ କେମିତି ରଥଯାତ୍ରା କରୁଛନ୍ତି, ବହୁତ ଛୋଟବେଳେ ସେ ଜଣେ ଭକ୍ତ ଥିଲେ ନା। ତାଙ୍କ ବାପା ତାଙ୍କୁ ସେ କହିଥିଲେ, ଯେତେବେଳେ ଛୋଟ ପିଲାମାନେ ଅନ୍ୟ ସବୁ ଖେଳ ଖେଳନ୍ତି, ସେଇ ସମୟରେ ସେ ରଥଯାତ୍ରା କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କ ବାପା ମଧ୍ୟ ସେଇଭଳିଆ ଭକ୍ତ ଥିଲେ। ଏଣୁ ସେମାନେ କଣ କରିଥିଲେ, ତାଙ୍କ ପାଇଁ ଗୋଟେ ରଥ ତିଆରି କରିଦେଇଥିଲେ ଏବଂ ତାଙ୍କ ପରିବାରରେ ସେ ଏଇ ରଥଯାତ୍ରା ତାଙ୍କ ପିଲାମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେ କରିଥିଲେ। ଆଉ ଇଏ ହଉଛନ୍ତି ତାଙ୍କର ଗୁରୁ। ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଗୁରୁଙ୍କ ପାଖରୁ ସେ ନିର୍ଦ୍ଦେଶ ନେଉଛନ୍ତି। ଯେତେବେଳେ ସେ ଗୁରୁଙ୍କ ନିର୍ଦ୍ଦେଶରେ ଗଲେ, ବିଦେଶକୁ ଗଲେ, ସେଇ ସମୟ ତାଙ୍କୁ 69 ବର୍ଷ, ମାନେ 70 ବର୍ଷ ବୟସରେ ଜଣେ ବୃଦ୍ଧ ମାନେ ଭଗବାନଙ୍କର ନାମକୁ ପ୍ରଚାର କରିବା ଆରମ୍ଭ କରିବା, ଇଏ ୟାର ମାନେ ନୁହେଁ ଯେ ସେ 69 ବର୍ଷରେ ତାଙ୍କର ଭକ୍ତି ଜୀବନ ଆରମ୍ଭ କରିଥିଲେ। ତାଙ୍କର ଭକ୍ତି ଜୀବନ ପିଲା ବେଳରୁ ଆରମ୍ଭ ହେଇଥିଲା, କିନ୍ତୁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିନଥିଲେ। ଯୋଉ ପ୍ରଚାର କାର୍ଯ୍ୟ ସେ ଆରମ୍ଭ କଲେ 69 ବର୍ଷରେ ଏବଂ ମାତ୍ର 10 ବର୍ଷ ମଧ୍ୟରେ ସେ ସାରା ବିଶ୍ୱରେ 100ରୁ ଅଧିକ ମନ୍ଦିର ତିଆରି କରିଥିଲେ। ଅନେକ ମନ୍ଦିର ତିଆରି କରିଥିଲେ। ଏବଂ ତ ଇଏ ହଉଛି ତାଙ୍କର ଜୀବନର କିଛି କିଛି, ତାଙ୍କର ଗୁରୁ ତାଙ୍କୁ ବହୁତ ନିର୍ଦ୍ଦେଶ ଦଉଛନ୍ତି। ତାପରେ ସେ କଣ କରିଥିଲେ, ଯେତେବେଳେ ସେ ବୃନ୍ଦାବନରେ ରହିକିରି ଆସିଥିଲେ, ସନ୍ନ୍ୟାସ ଦୀକ୍ଷା ନେଇଥିଲେ। ପରେ ପ୍ରଥମେ ସେ ଗୃହସ୍ଥ ଥିଲେ, ଗୃହସ୍ଥ ପରେ ସେ ସନ୍ନ୍ୟାସ ଦୀକ୍ଷା ନେଇଥିଲେ ଏବଂ ସନ୍ନ୍ୟାସ ଦୀକ୍ଷା ନେଲା ପରେ ସେ ବୃନ୍ଦାବନରେ ସେ ବାସ କରିଥିଲେ। ବୃନ୍ଦାବନରେ ସମସ୍ତ ଗ୍ରନ୍ଥ, ଯୋଉ ଭାରତୀୟ ଗ୍ରନ୍ଥ, ତାଙ୍କର ଗୁରୁଜୀ, ତାଙ୍କର ଇଂଲିଶ ବହୁତ ସୁନ୍ଦର ଥିଲା। ତାଙ୍କର ଯୋଉ ଇଂଲିଶରେ ତାଙ୍କର ଯୋଉ ପାଣ୍ଡିତ୍ୟ ଥିଲା, ତାକୁ ତାଙ୍କ ଗୁରୁ ଚିହ୍ନି ପାରିଥିଲେ ଏବଂ ତାଙ୍କ ଗୁରୁ ତାଙ୍କୁ କହିଥିଲେ ଯେ ଭାରତୀୟ ଯଦିଓ ପାଶ୍ଚାତ୍ୟ ସବୁ ଶାସ୍ତ୍ର ଆମ ଦେଶକୁ ଆସୁଛି ଏବଂ ଏଠି ଆମେ ତାକୁ ପଢୁଛୁ, କିନ୍ତୁ ଆମ ଦେଶର ଶାସ୍ତ୍ର ଯୋଉଟା, ଏଇଟା ଆମ ବିଦେଶକୁ, ପୃଥିବୀର ଅନ୍ୟାନ୍ୟ ଜାଗା ମାନଙ୍କୁ ଯାଇପାରୁନାହିଁ। କାହିଁକି? ଏଇଟା ୟାର ଭାଷା ପାଇଁ କେବଳ। କାହିଁକି ଏହାକୁ ଇଂଲିଶରେ ଯଦି ଏହାକୁ ଟ୍ରାନ୍ସଲେଟ କରାଯାଏ, ସାରା ବିଶ୍ୱର ଲୋକେ ଏଟାକୁ ଜାଣିପାରିବେ। ତ ତାଙ୍କର ତାପରେ ସେଟାକୁ ସେ ଇଂଲିଶରେ ଟ୍ରାନ୍ସଲେଟ କରିବାର ଆରମ୍ଭ କଲେ ଏବଂ ଏଇଭଳିଆ ସେ ଟ୍ରାନ୍ସଲେଟ ଆରମ୍ଭ କରିଥିଲେ ଏବଂ ସେ ତାଙ୍କର ବୃନ୍ଦାବନରେ ରହି ତାର ପ୍ରଚାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହେଇନଥିଲେ। ଏଣୁ ତାଙ୍କର ଯେହେତୁ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ଥିଲା ଯେ ତମେ ପାଶ୍ଚାତ୍ୟ ଦେଶରେ ଯାଇ ପ୍ରଚାର କର, ତାଙ୍କର ଜଣେ ବନ୍ଧୁଙ୍କର ସହାୟତାରେ ସେଇ ଜଳଦୂତ ନାମକ ଗୋଟେ ଜାହାଜରେ ଆମେରିକା ଅଭିମୁଖରେ। କାହିଁକି ସେଇ ସମୟରେ ଆମେରିକା ହଉଥିଲା ପାଶ୍ଚାତ୍ୟ ଜଗତର ମାନେ ମୁଖ୍ୟ ଜାଗା, ଯୋଉଠି କିଛି ହେଲେ ସାରା ପୃଥିବୀକୁ ସେ ପ୍ରଭାବିତ କରିବ। ଏବେ ମଧ୍ୟ ଆପଣ ଦେଖିବେ ଯେ ଆମେରିକା ପୁରା ୱାର୍ଲଡ ଲିଡର୍ସ, ମାନେ ପୁରା ପୃଥିବୀରେ ପ୍ରଭାବିତ କରେ। ଆମେରିକା ଯାହା କହେ ସାରା ପୃଥିବୀ ସେଟାକୁ ଦେଖେ ଆମେରିକାରେ କଣ ହଉଛି। ତ ଏମିତି ସେଇ ସମୟରେ ମଧ୍ୟ ସେଇଭଳିଆ ଥିଲା। ତ କଣ ହେଲା, ସେ ଆମେରିକା ଯାଇକିରି ଗୋଟେ ଜଳଦୂତ ନାମକ ଗୋଟେ ମାଲବାହୀ ଜାହାଜରେ କେବଳ 40 ଟଙ୍କା ମାତ୍ର ତାଙ୍କ ପାଖରେ ଥାଏ, ସେଇତିକି ମାତ୍ର ସମ୍ବଳରେ ସେ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେଇ ସମୟରେ ଜଣେ ତାଙ୍କୁ ପଚାରିଥିଲେ ଯେ ଏଇ ବୃଦ୍ଧ ବୟସରେ ଏବେ ତମେ କଣ ପାଇଁ ଏତେ ଦୂର ଯାଉଛ, ଆଉ ତମେ ଆମେରିକା ଯାଇ ଏତେ ପ୍ରଚାର କରିବ, ଆମେରିକା ଏତେ ଦୂର କଣ ଯାଉଛ? ତ ସେତେବେଳେ ପ୍ରଭୁପାଦ ମହାରାଜ କହିଲେ ଯେ ମୁଁ ଆମେରିକା ଯାଉନାହିଁ, ଆମେରିକା ତ ଆମର ଗ୍ରନ୍ଥ ଯାଉଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ ଯାଉଛନ୍ତି, ମୁଁ କେବଳ ତାର ସେବକ ହେଇକିରି ଯାଉଛି ତାଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ। ଆଉ ସିଏ ଯାଇକିରି ସେଠି ହିପିଜ ମାନଙ୍କୁ, ସେତେବେଳେ ଆମେରିକାରେ ହିପିଜ ମାନଙ୍କର ବହୁତ ସମସ୍ୟା ଥାଏ। ହିପିଜ ମାନେ କଣ? ଏଇଭଳିଆ ଯେମିତି ଆମର ଶରଣାର୍ଥୀ ମାନେ, ବାଳୁଙ୍ଗା ଲୋକମାନେ, ଯେଉଁମାନେ କିଛି ମଦ ପାଣି ପିଇବେ, ନିଶା ଦ୍ରବ୍ୟ ସେବନ କରିବେ, ଚୋରି ଡକାୟତି କରିବେ, ଏଇଭଳିଆ ବିଭିନ୍ନ ତାମାନେ ଅନୈତିକ କାର୍ଯ୍ୟରେ ସେମାନେ ସଂଲଗ୍ନ ରହିବେ, ସବୁ ପ୍ରକାର ଖରାପ କାର୍ଯ୍ୟ କରନ୍ତି ସେମାନେ। ଏବଂ ସେମାନେ କଣ କରନ୍ତି, ନିଶାଗ୍ରସ୍ତ ହେଇକିରି ଘରକୁ ଯାଆନ୍ତି, ତାଙ୍କର ଘର ଘାଟ କିଛି ନାହିଁ, କୋଉ ପାର୍କରେ ପଡିଥିବେ, କୋଉ ଦିନ ଡ୍ରେସ ପିନ୍ଧିଥିବେ, କୋଉ ଦିନ ନାହିଁ। ତ ଏଇଭଳିଆ ଲୋକମାନେ ହିପି ମାନେ ସେଇଠି ଥାଆନ୍ତି। ତ ସେଇଠି ତାଙ୍କର କେହି ଯେହେତୁ ନଥାନ୍ତି, ଏତେ ବିଶେଷ ପରିଚୟ ନଥାଏ, କୋଉଠୁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ? ପ୍ରଭୁପାଦ ମହାରାଜ କଣ କରନ୍ତି, ଗୋଟେ ପାର୍କରେ ବସି କେବଳ ସେ ହରିନାମ କୀର୍ତ୍ତନ କରନ୍ତି। ଯେତେବେଳେ ହରିନାମ କୀର୍ତ୍ତନ କରନ୍ତି ସେଇ ସମୟରେ ସେ ହିପିଜ ମାନେ ସବୁ ତାଙ୍କୁ ଦେଖନ୍ତି, ସେଇଭଳିଆ ସେମାନେ କେବେ ଦେଖିନଥିଲେ। ତାଙ୍କ ପାଖକୁ ଆସିବେ, ପଚାରିବେ ଏଇଟା କଣ କରୁଛ? ତାପରେ ସେ କହିବେ ମୋଟା ହରିନାମ କୀର୍ତ୍ତନ କରୁଛି। ତାପରେ ସେମାନେ କହିବେ, ସେଇ ଲୋକମାନଙ୍କୁ ପ୍ରଭୁପାଦ ମହାରାଜ ପଚାରନ୍ତି ଯେ ତମେ ସବୁ କାହିଁକି ଏଭଳିଆ ନିଶା ଗ୍ରହଣ କରୁଛ? ସେମାନେ କହିବେ ଆମକୁ ଏଥିରେ ବହୁତ ଆନନ୍ଦ ଆସୁଛି, ଆମେ ନିଶା ପିଉଛୁ, ସବୁ ଦୁଃଖ ଦୁନିଆର ଭୁଲି ଯାଉଛୁ। ତ ଭଗବାନ କହେ, ସରି, ପ୍ରଭୁପାଦ ମହାରାଜ କହିବେ, ତମର ଯୋଉ ନିଶା ଅଛି ଏଟା ତମେ ପିଇଲେ, ରାତିରେ ପିଇଲେ ସକାଳେ ଫାଙ୍କି ଯାଉଛି, କିମ୍ବା କିଛି ଘଣ୍ଟା ପରେ ଏ ନିଶା ଫାଟି ଯାଉଛି। କିନ୍ତୁ ମୋ ପାଖରେ ଗୋଟେ ଏଇଭଳିଆ ନିଶା ଅଛି, ଯୋଉ ନିଶା ଥରେ ଯଦି ଚଢିବ ଆଉ ଓହ୍ଲେଇବନି। ତମେ କଣ ସେଇ ସ୍ୱାଦ ଚାଖିବା ପାଇଁ ଚାହିଁବ? ତ ସେମାନେ କହିବେ ଆମେ ହଁ ହଁ କହିବେ। ତ ସେତେବେଳେ ଭଗବାନ ତାଙ୍କୁ ପ୍ରଭୁପାଦ ମହାରାଜ ତାଙ୍କୁ କହିବେ ଯେ ଠିକ ଅଛି, ଆଉ ତାକୁ କୀର୍ତ୍ତନ କରେଇବେ। କୀର୍ତ୍ତନ କରିବାକୁ ତାକୁ ନାଚିବ, ତମେ ତ ଏମିତି ନାଚୁଛ, ଏଇଥିରେ ନାଚ। ତାପରେ ସେମାନେ ଭଗବାନଙ୍କର କୀର୍ତ୍ତନରେ ନାଚିବେ। ଏଇଭଳିଆ ଧୀରେ ଧୀରେ ସେ ହିପିଜ ମାନେ ତାଙ୍କୁ ବହୁତ ଦୁର୍ବ୍ୟବହାର ମଧ୍ୟ କରନ୍ତି। କେତେବେଳେ ତାଙ୍କ ମୁହଁରେ ସିଗାରେଟ ଫୁଙ୍କି ଦିଅନ୍ତି, କେତେବେଳେ ବହୁତ ଅଭଦ୍ରାମୀ ହିସାବରେ ତାଙ୍କୁ ବ୍ୟବହାର କରନ୍ତି। କିନ୍ତୁ ପ୍ରଭୁପାଦ ମହାରାଜ ସେ ସବୁ ସହନ କରିନିଅନ୍ତି ଏବଂ ସବୁ ସହି ସେ ତାଙ୍କୁ କଣ କରନ୍ତି, ପ୍ରସାଦ ଦିଅନ୍ତି ଖାଇବା ପାଇଁ ଏବଂ ହରିନାମ କୀର୍ତ୍ତନ କରିବା ପାଇଁ ତାଙ୍କୁ ଦିଅନ୍ତି, ନାଚିବା ପାଇଁ କୁହନ୍ତି। ତ ଏଇଭଳିଆ ଧୀରେ ଧୀରେ ହରିନାମ ପ୍ରଭାବରେ, ହରିନାମର ଏଇଭଳିଆ ମହତ୍ଵ ଅଛି। ଦେଖନ୍ତୁ, ଯଦି ସେ ହିପିଜ ମାନେ ହ୍ୟାପି ହେଇଯାଇ ପାରନ୍ତି, ସେ ଯୋଉମାନେ ହିପି ଥିଲେ, ଯୋଉମାନେ ନିଶା ଦ୍ରବ୍ୟ ସେବନ କରୁଥିଲେ, ପରସ୍ତ୍ରୀ ଗମନ କରୁଥିଲେ, ଏବଂ ଘର ଘାଟ କିଛି ନାହିଁ, ଏଇଭଳିଆ ବିଭିନ୍ନ ଅବସ୍ଥାରେ ଚୋରି ଡକାୟତି ଭଳିଆ ସମସ୍ତ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ରହୁଥିଲେ, ସେଇ ଲୋକମାନେ ଧୀରେ ଧୀରେ ପରିବର୍ତ୍ତିତ ହେଇଥିଲେ। କାହିଁକି? ଜଣେ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସିଥିଲେ। ଶୁଦ୍ଧ ଭକ୍ତ ଯେତେବେଳେ ତାର ସଂସ୍ପର୍ଶରେ କେହି ଆସେ, ସେତେବେଳେ ସେ ନିଜେ ବି ଶୁଦ୍ଧତା ତା ପାଖରେ, ଯେମିତି ଚୁମ୍ବକ ପାଖରେ ଲୁହା ରହିଲେ ବେଶୀ ଦିନ ସେ ଚୁମ୍ବକର ଗୁଣଟାକୁ ଗ୍ରହଣ କରିନିଏ, ସେମିତି ସେଇ ହିପିଜ ମାନେ ଧୀରେ ଧୀରେ ତାଙ୍କର ଭକ୍ତ ହେଇଯାଇଥିଲେ ଏବଂ ତାଙ୍କର ଅନୁଗାମୀ ହେଇଥିଲେ ଏବଂ ସେଇଠୁ ସେମାନେ ସାରା ବିଶ୍ୱରେ ପ୍ରଚାର ତାଙ୍କର ଆରମ୍ଭ ହେଇଥିଲା ଏବଂ ସାରା ବିଶ୍ୱରେ ଏଇ ହରେ କୃଷ୍ଣ ମହାମନ୍ତ୍ର, ଏଇ ହରେ କୃଷ୍ଣ ଆନ୍ଦୋଳନ ପ୍ରଚାରିତ ହେଇଥିଲା। ଏଇଟା ତାଙ୍କର ପ୍ରଥମ ମ୍ୟାଗାଜିନ ଥିଲା, ବ୍ୟାକ୍ ଟୁ ଗଡ ହେଡ, ଯୋଉଟା ଓଡିଆରେ ଆପଣମାନେ ଦେଖିବେ ବର୍ତ୍ତମାନ ବାହାରୁଛି ଭଗବତ ଦର୍ଶନ ନାମରେ ବାହାରୁଛି ଏବେ। ସେଇଟା ପ୍ରଥମେ ଇଂରାଜୀରେ ସେଇଠି ବାହାରିଥିଲା ଆମେରିକାରେ। ଠିକ ଅଛି, ହରି ହରେ କୃଷ୍ଣା। ମୋର ଭଏସ ଆସୁଛି?
ହଁ, ହରେ କୃଷ୍ଣ ପ୍ରଭୁଜୀ, ଆସୁଛି ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ। ତ ଏଇଭଳିଆ ସେ ସାରା ବିଷୟରେ ଏଇଟା ଦିଆଯାଇଛି କେମିତି ପ୍ରଭୁପାଦ ମହାରାଜ ପ୍ରଚାର କରିଥିଲେ। ଅଗଷ୍ଟ 13ରେ ଇଣ୍ଡିଆରେ ଥିଲେ 1965ରେ, ସେଇଠୁ ସାରା ବିଶ୍ୱରେ କେମିତି ସେ ପ୍ରଚାର କଲେ। ତ ଇଏ ହଉଛନ୍ତି ରାଧା ଗୋବିନ୍ଦ ଜୀ, ହଁ, ଯୋଉ ଇସ୍କନ ମାଙ୍ଗାଲୁରୁର ପ୍ରତିଷ୍ଠିତ ବିଗ୍ରହ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ଚରଣ କମଳ, ତାଙ୍କର ଆଶୀର୍ବାଦରେ ଆମେ ଆଜି ଏଇ ଗୀତା କାର୍ଯ୍ୟକ୍ରମ ଆମେ ଚଲଉଛୁ। ୟାଙ୍କ ଅଧୀନରେ ଆମର ଶ୍ରୀମଦ ଭଗବତ ଗୀତା।
ହରେ କୃଷ୍ଣ ପ୍ରଭୁଜୀ।
ଜୟ ପତାକା ଏବଂ ଜୟ ପତାକା।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ପ୍ରଚାର କର ଭଗବାନଙ୍କର ନାମର ଶ୍ରୀମଦ ଭଗବତ ଗୀତା। ଲୋକମାନେ ଘରେ ରହିଲେ ବନ୍ଦ ହେଇକିରି, ଚାରିଆଡେ ନୈରାଶ୍ୟ। ହରେ କୃଷ୍ଣା।
ପ୍ରଭୁଜୀ, ମ୍ୟୁଟ ହେଇଯାଇଛି, କଟି ଯାଇଛି କେତୋଟି ଲାଇନ, ଶୁଣି ପାରିଲୁନି ଠିକ ସେ।
ହଁ, ଠିକ ଅଛି ପ୍ରଭୁଜୀ, ଏଇଟା କଣ ଗୋଟେ କିଏ ଫୋନ କରୁଛି, ଏଇଥିପାଇଁ କଟି ଯାଉଛି। ଠିକ ଅଛି, ମୁଁ କହିଦଉଛି ଆଉ ଥରେ ଏଇ ସ୍ଲାଇଡ ଟା ତ ଇଏ ହଉଛନ୍ତି ପ୍ରଭୁପାଦ, ଯୋଉ ଉପରେ ଅଛନ୍ତି ଇଏ ହଉଛନ୍ତି ପ୍ରଭୁପାଦ। ହରି ବୋଲ। କେହି ଜଣେ ଆନ୍ସର ଦିଅନ୍ତୁ, ମୋର ଭଏସ ଆସୁଛି ନା ନାହିଁ?
ହଁ ପ୍ରଭୁଜୀ, ଆସୁଛି।
ଆସୁଛି ପ୍ରଭୁଜୀ।
ଠିକ ଅଛି।
ଆଜ୍ଞା।
ଠିକ ଅଛି। ତ ଇଏ ଯେତେବେଳେ ଆମର କରୋନା କାଳରେ ସବୁ ଚାରିଆଡେ ନୈରାଶ୍ୟ, ତ ସବୁ ବନ୍ଦ ଥିଲା, କିଛି ଚାଲୁ ନଥିଲା ନା, ସବୁ କିଛି ବନ୍ଦ, ସବୁ ଲୋକମାନେ ଘରେ ରହିଲେ, ଚାରିଆଡେ ନେଗେଟିଭିଟି, ମୃତ୍ୟୁର ଗୋଟେ ଭୟ ରହିଥିଲା ଲୋକମାନଙ୍କ ମଧ୍ୟରେ। ତ ସେଇ ସମୟରେ ଜୟପତାକା ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଏଇ ଆମର ନାମନିଷ୍ଠ ଦାସ ପ୍ରଭୁଜୀ ଏଇ ଗୀତାର କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ଅନଲାଇନ ଗୀତା କୋର୍ସ। ଆଜି ହଉଛି 40 ନମ୍ବର ବ୍ୟାଚ୍, ଏଇଟା ଚାଲିଛି 40ତମ ବ୍ୟାଚ୍, 40ଟି ବ୍ୟାଚ୍ ସରିଗଲାଣି। ହଁ, ତ ଏଇଭଳିଆ ୟାର ଆରମ୍ଭ କରିଥିଲେ। ଏଣୁ ୟାର ସମସ୍ତ ଶ୍ରେୟ ଆମେ ନାମନିଷ୍ଠ ପ୍ରଭୁଜୀଙ୍କୁ ଦବା। ହରେ କୃଷ୍ଣ। ତ ଆମେ ଏଇଠି ଦେଖିବା ଯେ କଣ ପାଇଁ ଆମେ ଯୋଉ ଇସ୍କନର, ଠିକ ଅଛି, ଏଇଟା ଇସ୍କନ ଦ୍ଵାରା କରାଯାଇଛି, ଅନେକ ଗୀତା ଅଛି, ଅନେକ ଲୋକ ଗୀତା ତ ଭଗବାନ କହିଛନ୍ତି, ବ୍ୟାସଦେବ ଲେଖିଛନ୍ତି, କିନ୍ତୁ ତାର ଟୀକା ବହୁତ ଜଣ କରିଛନ୍ତି। ତ ଏଇଠି ଆମେ ଦେଖିବା ଯେ କଣ ପାଇଁ ଇସ୍କନର ଗୀତା କାହିଁକି ପଢିବା ଦରକାର। ହଁ, ଅନେକ ଗୀତା ଅଛି, ଅନେକ ବହୁତ ଭଲ ଗୀତା, ଭଲ ବି ସଂସ୍କରଣ ଅଛି, ଏମିତି କିଛି ନାହିଁ। କିନ୍ତୁ କିଛି କିଛି ଗୀତାରେ ମେନଲି ୱେଷ୍ଟର୍ଣ୍ଣ ୱାର୍ଲଡରେ ଯୋଉ ଇଂଲିଶରେ ସବୁ ଗୀତା ଥିଲା, ସେଇ ସମୟରେ ପ୍ରଭୁପାଦ ମହାରାଜ କଣ ପାଇଁ ଗୀତା ଲେଖିଲେ ଯେ ୱେଷ୍ଟର୍ଣ୍ଣ ୱାର୍ଲଡରେ ପାଶ୍ଚାତ୍ୟ ଜଗତରେ ପ୍ରଚାର କରିବା ପାଇଁ ଯେତେବେଳେ ସେ ଯାଆନ୍ତି, ଯେ ଇଂରାଜୀରେ ଯେତେ ଗୀତା ଥିଲା ସେମାନେ କେହି ଭକ୍ତ ନୁହନ୍ତି। ଆଜି ମଧ୍ୟ ଆମର ଇଣ୍ଡିଆନ ଯେତେ ବି ଟୀକା ଅଛି ସମସ୍ତେ ଭକ୍ତ ନୁହନ୍ତି। ଅନେକ ଲୋକ ଦାର୍ଶନିକ ମାନେ ଯୋଉମାନେ ଶୁଷ୍କ ଦର୍ଶନ ଜାଣନ୍ତି, ଯୋଉମାନେ ଭଗବାନ ସ୍ୱୀକାର କରନ୍ତି, ସେମାନେ ମଧ୍ୟ ବ୍ୟାଖ୍ୟା କରିଛନ୍ତି ତାକୁ। ତ ଯଦି ଜଣେ ଭଗବାନଙ୍କୁ କୃଷ୍ଣଙ୍କୁ ଯଦି ଭଗବାନ ବୋଲି ସ୍ୱୀକାର ନ କରେ, ତାହେଲେ ଗୀତାର ଯୋଉ ମୂଳ ତତ୍ତ୍ୱ ସେଇ ଜିନିଷଟା ତାର ରସ ଜିନିଷଟା ମିସିଂ ହେଇଯିବ। ତ ଏଇଥିପାଇଁ ଜଣେ ଭକ୍ତଙ୍କ ଦ୍ଵାରା ଲେଖା ହେଇଥିବା ଯୋଉଟା ଭକ୍ତ ବୁଝିପାରିବେ, କାହିଁକି ଭଗବାନ କହୁଛନ୍ତି ଯେ ମୁଁ ଏଇଠି ଗୀତାରେ କହୁଛନ୍ତି ଯେ ମୁଁ ହିଁ ଭଗବାନ। ଆମେ ପଢିବା ସେଇଟା ଭଗବାନ। ତ ଗୀତା ବୁଝିବାକୁ ହେଲେ ପ୍ରଥମେ ଜଣକୁ ଗୀତା ଭଗବାନଙ୍କ ଦ୍ଵାରା ମୁଖ ନିଃସୃତ ବାଣୀ ଏବଂ କୃଷ୍ଣ ହିଁ ଭଗବାନ ସ୍ୱୀକାର କରିବାକୁ ପଡିବ। ପଢି ପାରନ୍ତି, କିନ୍ତୁ ତାର ପ୍ରକୃତ ସେ ଯୋଉ ରସଟା ଆସ୍ୱାଦନ କରିପାରିବେ ନାହିଁ। ଏଣୁ ଶ୍ରୀମଦ୍ ଆଉ ଏକ ପରମ୍ପରାଗତ ପାରମ୍ପରିକ ରୀତିରେ ଗୁରୁଙ୍କ ଠାରୁ ଶିଷ୍ୟକୁ, ଶିଷ୍ୟଙ୍କ ଠାରୁ ଗୁରୁ, ଯେମିତି ଗୋଟେ ଚେନ୍ ଭଳିଆ। ଯେମିତି ଆପଣଙ୍କର ଇଲେକ୍ଟ୍ରିକ କରେଣ୍ଟ ଅଛି, ଧରି ନିଅନ୍ତୁ ଆପଣ ଗୋଟେ ମୋବାଇଲ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଚାର୍ଜ କରିବା ମାନେ ବ୍ୟାଟେରୀ ଡାଉନ ଅଛି, ଆପଣ ବ୍ୟାଟେରୀ ଚାର୍ଜ କରୁଛନ୍ତି, ତାହେଲେ କଣ କନେକ୍ସନ ଟା ଅନବରତ ଟ୍ରାନ୍ସଫର୍ମର ରୁ ଇଲେକ୍ଟ୍ରିସିଟି ଯୋଉଠି ସୋର୍ସ ରୁ ସୋର୍ସ ପର୍ଯ୍ୟନ୍ତ ଇଣ୍ଟାକ୍ଟ ରହିବା, ମାନେ କୌଣସି ଜାଗାରେ ବ୍ରେକ୍ ଥିବା ଦରକାର ନୁହେଁ। ଯଦି କୌଣସି ଜାଗାରେ ଗୋଟେ ବ୍ରେକ୍ ହେଇଗଲା, ତାହେଲେ ଆଉ ଆପଣଙ୍କର ମୋବାଇଲ ଚାର୍ଜ ହବ ନାହିଁ।
ସାଉଣ୍ଡ ଭଲ ଆସୁନି ପ୍ରଭୁ।
ପ୍ରଭୁଜୀ, ସାଉଣ୍ଡ କ୍ଲିୟର ଆସୁନି।
ସାଉଣ୍ଡ ଆସୁନି ପ୍ରଭୁ, ଭଲ କ୍ଲିୟର କ୍ଲିୟର ଆସୁନି।
ସାଉଣ୍ଡ କ୍ଲିୟର ଆସୁନି।
ହରି ବୋଲ। ଆସୁନାହିଁ?
ଏବେ ଆସିଛି, ଏବେ ଆସିଲା।
ରୁହନ୍ତୁ। ରୁହନ୍ତୁ ଦେଖିବା, ଆସିଲା ନା?
ଇକୋ ହଉଥିଲା ପ୍ରଭୁ, ଆଜ୍ଞା।
ଆସିଲା, ଆସିଲା, ଆସିଲା।
ଏ ସବୁ ଇଣ୍ଟରନେଟ ର ନେଟ ବାଲା କନେକ୍ସନ କିଛି କିଛି ଅସୁବିଧା ହଉଥିବ। ଠିକ ଅଛି। ତ କଣ ହଉଛି ଯେ ଯେତେବେଳେ ଆମେ ଗୋଟେ ଫୋନ ଚାର୍ଜ କରୁ, କଣ ପୁରା କରେଣ୍ଟ ସୋର୍ସ ରୁ ଆମ ଫୋନ ପର୍ଯ୍ୟନ୍ତ କୌଣସି ବି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଆପଣ ଚଲେଇବା ପାଇଁ ଚାହିଁବେ, ତାର କନେକ୍ସନ ଟା ଠିକ ଥିବା ଦରକାର, ନହେଲେ ସେ ଚାଲିବ ନାହିଁ। ତ ସେମିତି ଜ୍ଞାନ ବି ସେଇଭଳିଆ ଗୁରୁ ପରମ୍ପରାରେ ଯୋଉଠି ଭଗବାନ ଅର୍ଜୁନଙ୍କୁ ଦେଲେ, ତାପରେ ଅର୍ଜୁନଙ୍କ ପାଖରୁ ତା ତଳ ତଳ ପିଢି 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 ତାର ତଳକୁ ତଳକୁ ଖସି ଖସି ସେ ଯେମିତି ପରମ୍ପରା ଆସିଲା। ଭଗବାନ ଏଇଠି ଚିତ୍ର ଯେମିତି ଦିଆଯାଏ, ଭଗବାନ ପ୍ରଥମେ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଲେ ନାରଦଙ୍କୁ, ନାରଦ ପୁଣି ତାଙ୍କର ଶିଷ୍ୟମାନଙ୍କୁ ଦେଲେ। ଏଇଭଳିଆ ଗୁରୁ ପରମ୍ପରା କ୍ରମେ ଯୋଉ ଜ୍ଞାନ ଫ୍ଲୋ ହେଇ ହେଇ ବିନା କଟିକିରି ଯୋଉଟା ପହଞ୍ଚିବ, ସେଠି ପ୍ରକୃତ ଜ୍ଞାନଟା ଆସିବ ନା। ତ ଇସ୍କନ ଏକ ଏଇଭଳିଆ ଗୁରୁ ପରମ୍ପରାରେ ଆସୁଛି, ବ୍ରହ୍ମ ସମ୍ପ୍ରଦାୟରୁ ଆସୁଛି। ଏଣୁ ସବୁ ଜିନିଷ ପାଇବା। ହରି ବୋଲ। ତ ଏଇଠି ଦେଖିବା ଗୁଡ ଭଗବତୀ। ଅର୍ଜୁନ ବୁଝିପାରିଲେନି କଣ ହଉଛି, ସେ ବୁଝିପାରୁନାହାନ୍ତି କେମିତି ରଥକୁ ଦୁଇ ମଧ୍ୟରେ ଭଗବାନ ରଖି, ମୁଁ କହିଦେଇଛି କେମିତି ଭଗବାନ ନେଇକି ରଖିଲେ। ତ ଗୀତା ବିଷୟରେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି, ଏଇଟା ଆମେ କାଲି ପଢିଥିଲେ। ସର୍ବୋପନିଷଦୋ ଗୋପାଳ ଭୋକ୍ତା ଦୁଗ୍ଧଂ ଗୀତାମୃତಂ ମହତ୍। ଯଦି ସବୁ ଉପନିଷଦ
ହରେ କୃଷ୍ଣ। ଦେବସ୍ମିତା କେସ୍ ଜଣେ ଅନମ୍ୟୁଟ ଅଛନ୍ତି, ମ୍ୟୁଟ ହେଇଯାଆନ୍ତୁ ମାତାଜୀ। ହରେ କୃଷ୍ଣ।
ଜି।
ହରେ କୃଷ୍ଣ। ଆପଣ ହୋଷ୍ଟ ହେଇଯାଇଛନ୍ତି, ଆପଣ ମତେ ଟିକେ ପ୍ଲିଜ ହୋଷ୍ଟ କରିଦିଅନ୍ତୁ। ସୌଦାମିନୀ ମାତାଜୀ। ହଁ, ହରେ କୃଷ୍ଣ, thank you.
Hare
ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ସାଉଣ୍ଡ ଆସୁନି ଆପଣଙ୍କର କ୍ଲିୟର।
ପ୍ରଭୁଜୀ, ପ୍ରଦୀପ ପ୍ରଭୁଙ୍କୁ ଆହୁରି ପୋଷ୍ଟ କରିଦିଅନ୍ତୁ।
ହରେ କୃଷ୍ଣ। ଠିକ ଅଛି, ତ ଆମେ ପ୍ରାୟ ପ୍ରାୟ ଦେଖି ଦେଇଥିଲେ ସ୍କ୍ରିନ୍ ସେୟାର ଯେ କେମିତି ଯୁଦ୍ଧ ଭିତରେ ଭଗବାନ ହରି ବୋଲ। ସ୍କ୍ରିନ୍ ସେୟାର କାହିଁ ହେଲାନି? ଆମେ ଦେଖିଥିଲେ କେମିତି ସବୁ ଉପନିଷଦ ଗୋଟେ ଗାଈ ଭଳିଆ ଯଦି ହେବେ, ତ ଗୌଡ଼ ଭଗବାନ ଶ୍ରୀକୃଷ୍ଣ ବା ଅର୍ଜୁନ ଏବଂ ତାର ଯୋଉ ଗୀତାର ଗାୟନ ଅଛି, ସେ ହଉଛି ତାର କ୍ଷୀର।
ଏବଂ ସେ କ୍ଷୀରକୁ ଭଗବାନ ଭକ୍ତମାନେ ଏମିତି ପ୍ରଥମେ ବାଛୁରୀ ପିଏ ନା, ବାଛୁରୀ ପିଇ ସାରିଲା ପରେ ବାକି ସମସ୍ତେ ପିଏ ଏବଂ ସେଇ ବଳକୁ ସେଇ କ୍ଷୀର ପାନ କରି ସମସ୍ତେ ସେମାନେ ବଳବାନ ହୁଅନ୍ତି। ତ ସେଇଭଳିଆ ଏଇ ଭଗବାନ ପ୍ରଥମେ ୟାର ଜ୍ଞାନକୁ ପ୍ରଦାନ କଲେ। ଅର୍ଜୁନ ପାଇଲା ପରେ ସେଇ ଜ୍ଞାନ ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ। ଯେତେବେଳେ ମଣିଷ ମାନେ ଆମେ ସେଇ ଜ୍ଞାନ ପାଇଲେ, ସେତେବେଳେ କଣ ହେଲା? ସେଟା ଆମେ ଯଦି ସେଇ ଜ୍ଞାନକୁ ଗ୍ରହଣ କରିବା, ତାହେଲେ ଆମେ ସେଇଭଳିଆ ବଳବାନ ହବା, ସେଇଭଳିଆ ଆମର ଉନ୍ନତ ହେବା। ହରେ କୃଷ୍ଣ। ମୋର ଭଏସ ଠିକ ଆସୁଛି ପ୍ରଭୁଜୀ?
ହଁ ପ୍ରଭୁଜୀ, ଏବେ ଠିକ ଅଛି, ଏବେ
ଜି ପ୍ରଭୁଜୀ।
ହରେ କୃଷ୍ଣ।
ଠିକ ଅଛି।
ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ। ତ ଏ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। କାହିଁକି ଏ ଯୋଗର ନାଁ ହଉଛି ଅର୍ଜୁନ ବିଷାଦ ଯୋଗ। ତ ଏଇଠି ଗୋଟିଏ ଯୁଦ୍ଧରେ ତିନି ଜଣ ଅଛନ୍ତି। ଗୋଟେ ଚିତ୍ର ଭିତରେ ଚିତ୍ରଟା ଆସୁନି ପିଡିଏଫ ପୁରା କମ୍ପ୍ଲିଟ ହେଇକିରି, କିନ୍ତୁ ଏଇଠି ଗୋଟିଏ ଚିତ୍ରରେ ତିନି ଜଣଙ୍କର ପ୍ରତିକ୍ରିୟା ଦେଖାଯାଇଛି। ପାରିବେ କି ମାନେ ତିନି ଜଣ ଏବଂ ସ୍କ୍ରିନ ଦେଖାଯାଉଛି ନା ଠିକ?
ହଁ, ହରେ କୃଷ୍ଣ ପ୍ରଭୁଜୀ, ସ୍କ୍ରିନ ଦେଖାଯାଉଛି।
ହଁ ପ୍ରଭୁ, କୁହନ୍ତୁ ପ୍ରଭୁ, କିଏ ଏସବୁ କିଏ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ, ଆପଣ ଯାହା ବୁଝୁଛନ୍ତି କୁହନ୍ତୁ। ସବୁଠୁ ଉପରେ ଟପ ରେ ଅଛନ୍ତି କିଏ? ଲେଫ୍ଟ ସାଇଡ ଟପ ରେ ଅଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ସେ ମହାରାଜ ଧୃତରାଷ୍ଟ୍ର।
ହରେ କୃଷ୍ଣ ସ୍ୱାଗତ ମାତାଜୀ, କୁହନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ। ମୋର ସ୍କ୍ରିନ ଏଇଟା ଟିକେ ନେଟୱାର୍କ ପ୍ରୋବ୍ଲେମ ହଉଛି ପ୍ରଭୁଜୀ, ଆସୁନାହିଁ ବୋଧେ ନେଟ ଟିକେ ଦେଖୁଛି ମୋର। ଠିକ ଅଛି, ଆପଣ ଯୋଉ ଦେଖିଲେ ସ୍କ୍ରିନ ରେ ଯାହା ଦେଖିଲେ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଥମେ
ଆମେ ଦେଖିଲେ ବର୍ତ୍ତମାନ। ଆଜ୍ଞା ହଁ, କୁହନ୍ତୁ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଥମେ ଧୃତରାଷ୍ଟ୍ର, ସେ ଜାଣିବାକୁ ଚାହୁଁଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ କଣ ହେଉଛି। ଦ୍ୱିତୀୟ ଚିତ୍ରରେ ଅର୍ଜୁନ ଚିନ୍ତାଗ୍ରସ୍ତ ଜଣା ପଡୁଛନ୍ତି। ଆଉ ତୃତୀୟ ଚିତ୍ରରେ ଦୁର୍ଯ୍ୟୋଧନ ଯିଏକି କ୍ରୋଧରେ ଅଛନ୍ତି।
ହରି ବୋଲ, ହରି ବୋଲ, ବହୁତ ସୁନ୍ଦର। ଭଏସ ଆସୁଛି? ହରେ କୃଷ୍ଣ।
ଭଏସ କଟି ଯାଉଛି, ଭଏସ କଟି ଯାଉଛି ପ୍ରଭୁ।
ନେଟ ଟିକେ ପ୍ରୋବ୍ଲେମ ଅଛି ପ୍ରଭୁଜୀ, ରହନ୍ତୁ ମୁଁ ଟିକେ ଜାଗାଟାକୁ ଚେଞ୍ଜ କରେ, ଜାଗାରେ ବସିଲେ ଠିକ ହବ। ହଁ ଠିକ ଅଛି, ଚେଞ୍ଜ କରିଦିଏ ଜାଗାଟା। ଠିକ, ଏବେ ଶୁଭୁଛି ପ୍ରଭୁଜୀ?
ହଁ ପ୍ରଭୁଜୀ, ଏବେ ଠିକ ଅଛି, ଏବେ କ୍ଲିୟର ଅଛି।
ଆଜ୍ଞା, ସେ ଘର ଭିତରେ ଥିଲେ ଟିକେ ଆଉ ଶୁଭୁ ନାହିଁ, ବାହାରକୁ ଆସିଲେ ଠିକ ଅଛି। ଠିକ ଅଛି, ତ ଇଏ ହଉଛି ଯେମିତି କହିଲେ ଯେ ତିନି ଜଣ ଧୃତରାଷ୍ଟ୍ର ଅଛନ୍ତି ଉପରେ, ଯାହାଙ୍କର ଧୃତରାଷ୍ଟ୍ରଙ୍କର କଣ ସେ କନଫ୍ୟୁଜଡ ଅଛନ୍ତି, କଣ କରିବେ, ସେ କନଫ୍ୟୁଜଡ ଅଛନ୍ତି, ଜାଣି ପାରୁନାହାନ୍ତି କଣ କରିବା, କଣ ହଉଛି। ତାପରେ ଅର୍ଜୁନ ଅଛନ୍ତି ଯେ ଦୁଃଖିତ ଅଛନ୍ତି, କାହିଁକି ନା ଅର୍ଜୁନ ହେଉଛନ୍ତି ଜଣେ ଭକ୍ତ। ଏଣୁ ଭକ୍ତ ମାନେ ଏଇଭଳିଆ ଦୁଃଖ କ୍ଷେତ୍ରରେ, ଏଇଭଳିଆ ପରିସ୍ଥିତିରେ ସେମାନେ ଦୁଃଖିତ ହୁଅନ୍ତି, ଅନ୍ୟର ଦୁଃଖରେ ଦୁଃଖୀ। ଆଉ ଏଠି ଅର୍ଜୁନ ଯିଏ ଅଛନ୍ତି, ଏ ଦୁର୍ଯ୍ୟୋଧନ ତଳେ ଯିଏ ଅଛନ୍ତି ସେ ଦୁର୍ଯ୍ୟୋଧନ, ସେ ବହୁତ କ୍ରୋଧରେ ଅଛନ୍ତି। କାହିଁକି ସେ କହୁଛନ୍ତି ଯେ ତାଙ୍କର ଗୁରୁଙ୍କୁ କହୁଛନ୍ତି ଯେ ତମେ ଏଇଭଳିଆ କଣ ପାଇଁ ତମେ ଶିକ୍ଷା ଦେଇଛ ଏଇଭଳିଆ, ତମର ଶିଷ୍ୟମାନେ ତମ ଏଗେନଷ୍ଟ ଆସିକି ଲଢେଇ କରୁଛନ୍ତି। ଠିକ ଅଛି, ଆମେ ଆଗକୁ ଦେଖିବା କଣ କହୁଛନ୍ତି। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବା ଇଚ୍ଛା ନେଇ ଉପସ୍ଥିତ ଥିବା ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କଣ କଲେ? ଏ ହେଉଛି ପ୍ରଥମ ଶ୍ଲୋକ। ଏବଂ ପ୍ରଥମ ଶ୍ଲୋକ କିଏ କହୁଛନ୍ତି? ଧୃତରାଷ୍ଟ୍ର, ଯେ ଜଣେ ଅନ୍ଧ ବ୍ୟକ୍ତି ନା, ସେ କେବଳ ଯେ ଫିଜିକାଲି ଅନ୍ଧ ସେଇଟା ନୁହେଁ, ସେ ପ୍ରକୃତରେ ମୋହରେ ମଧ୍ୟ ଅନ୍ଧ ହେଇଛନ୍ତି। କିଭଳିଆ ଦେଖନ୍ତୁ, ଯଦିଓ ଏଇ ପୁତ୍ର ମାନେ ପଣ୍ଡୁ ପୁତ୍ର ମାନେ ବି ତାଙ୍କରି ଭାଇଙ୍କର ପୁତ୍ର ନା, ତାଙ୍କର ଭାଇଙ୍କର ମୃତ୍ୟୁ ହେଇଯାଇଛି। ଏଇଭଳିଆ କ୍ଷେତ୍ରରେ ଜଣେ ବଡ ବାପା ହିସାବରେ ସେ ତାଙ୍କର ସମସ୍ତେ ତାଙ୍କର ସନ୍ତାନ, କିନ୍ତୁ ସେ ଏଠି ଭେଦ କରିଦଉଛନ୍ତି। ହଁ, ତ ମାମକାହା ଏଇ ଶବ୍ଦ କହିକିରି ମାମକାହା ଏବଂ ପାଣ୍ଡବା ଧର୍ମ କ୍ଷେତ୍ର, ଯେମିତିକି ଗୋଟେ ଚିତ୍ର ଦିଆଯାଇଛି ଯେ ଦୁଗ୍ଧ ଗୋଟେ ଜାଗାରେ ବର୍ତ୍ତନରେ ଉଛୁଳିବା, ଏଇଟାକୁ ମାନେ ଗୋଟେ କୁହାଯାଏ ଶୁଭ ଲକ୍ଷଣ, ମାନେ ଧର୍ମ କ୍ଷେତ୍ର। ତ ଗୋଟେ କିଛି କାର୍ଯ୍ୟ ହଉଛି। ଆଉ ମାମକା ପାଣ୍ଡବା କଣ ହେଲା ନା ଛିଣ୍ଡିଗଲା, କ୍ଷୀରଟା ଯାଇଛି, ଦେଖନ୍ତୁ ଛେନା ହେଇଯାଇଛି, ମାନେ କ୍ଷୀର ମିଶିକି ନାହିଁ। ଅର୍ଥାତ ଏଇଠି ଯୋଉ ପରିବାର ଅଛି ତାଙ୍କର, ସେ ତାଙ୍କର ପରିବାରକୁ ଭିନ୍ନ ଭିନ୍ନ କରିଦଉଛନ୍ତି ନିଜେ, ଯେ ମାମକାହା ମୋର ପୁତ୍ର ମାନେ ଏବଂ ପଣ୍ଡୁ ପୁତ୍ର ମାନେ, ଆମର ପରିବାର ପିଲାମାନେ କଣ କରୁଛନ୍ତି କହିବା ଦରକାର। କିନ୍ତୁ ଏଇଠି ତାଙ୍କର ସଂକୀର୍ଣ୍ଣ ମାନସିକତା ପ୍ରକାଶ ପାଉଛି ଯେ କେମିତି ସେ ସଂକୀର୍ଣ୍ଣତାର ବଶୀଭୂତ ହଉଛନ୍ତି ଏବଂ ତାଙ୍କର ମୋହଗ୍ରସ୍ତ ହେଇ ତାଙ୍କର ପୁତ୍ର ମାନଙ୍କୁ ମୋର ପୁତ୍ର ମାନେ, ମାନେ ଏଇଭଳିଆ ତାଙ୍କର ମାନସିକତା ଏଠି ପ୍ରଦର୍ଶିତ ହେଉଛି। କିମ କୁର୍ବତ ମାନେ ଫଳ କଣ ହେଲା, ଯେମିତି ରସଗୋଲା ତିଆରି ହେଇଗଲା ଛେନାରୁ, ତ ସେ କହୁଛନ୍ତି ଯେ କଣ ହେଲା ରିଜଲ୍ଟ ଜାଣିବା ପାଇଁ ସେମାନେ କଣ କରୁଛନ୍ତି, ଏଇଟା ସେ ଚାହୁଁଛନ୍ତି ଜାଣିବା ପାଇଁ। ନେକ୍ସଟ ଶ୍ଲୋକ ଆମର ଅଛି 3 ନମ୍ବର ଶ୍ଲୋକରେ ଏଇଟା ଦୁର୍ଯ୍ୟୋଧନ କହୁଛନ୍ତି, ଦୁର୍ଯ୍ୟୋଧନଙ୍କର ଏଇଟା ଉକ୍ତି। ପଶ୍ୟେତାಂ ପଣ୍ଡୁପୁତ୍ରାଣାମାଚାର୍ଯ୍ୟಂ ମହତି ଚମୁಂ ବ୍ୟୁଢ଼ାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଆଚାର୍ଯ୍ୟ ଦେଖନ୍ତୁ ଆପଣଙ୍କର ଶିଷ୍ୟ କିପରି ସୁନ୍ଦର ଭାବରେ ବ୍ୟୂହ ରଚନା କରିଛନ୍ତି। ଏଇଟା ଏଇ ଜାଗାରେ ଦେଖିଲେ ଜଣା ପଡୁଛି ଯେ ସେ ପ୍ରଶଂସା କରୁଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ପ୍ରଶଂସା ନୁହେଁ। ତାଙ୍କ କ୍ରିଟିସାଇଜ କରୁଛନ୍ତି ତାଙ୍କର ଗୁରୁଙ୍କୁ। କାହିଁକି ନା ଏଗେନଷ୍ଟ ଅଛନ୍ତି ପାଣ୍ଡବ ମାନେ ଥିଲେ ସେନାପତି, କିଏ ପାଣ୍ଡବ ସେନାପତି କିଏ ଥିଲେ? ହରେ କୃଷ୍ଣ। ହରି ବୋଲ। ମୋ ଭଏସ ଠିକ ଆସୁଛି ତ?
ହରେ କୃଷ୍ଣ ପ୍ରଭୁଜୀ, ଆଉ ଥରେ ପ୍ରଶ୍ନ।
ପ୍ରଶ୍ନ ହଉଛି ଯେ ପାଣ୍ଡବ ମାନଙ୍କର ତାଙ୍କ ସେନା କିଏ ଥିଲେ ଯୁଦ୍ଧ ସମୟରେ?
ଧୃଷ୍ଟଦ୍ୟୁମ୍ନ। ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ଥିଲେ କୃଷ୍ଣ ସେନାପତି ନଥିଲେ। ହରି ବୋଲ। ଠିକ ଅଛି। ତାଙ୍କର ସେନା ଥିଲେ ଧୃଷ୍ଟଦ୍ୟୁମ୍ନ। ସେ କହୁଛି ଦେଖନ୍ତୁ ସୁନ୍ଦର ବ୍ୟୂହ ରଚନା, ରଚନା କିଏ କରିଛନ୍ତି? ଧୃଷ୍ଟଦ୍ୟୁମ୍ନ କରିଛନ୍ତି। ଧୃଷ୍ଟଦ୍ୟୁମ୍ନ କିଏ? ସେ ହଉଛନ୍ତି ଦ୍ରୌପଦୀଙ୍କ ଭାଇ। ଦ୍ରୌପଦୀଙ୍କ ଭାଇ ଦ୍ରୁପଦ ଏବଂ ତାଙ୍କ କେବଳ ଦ୍ରୋଣାଚାର୍ଯ୍ୟ କରିବା ପାଇଁ। କାହିଁକି ସେ ତାଙ୍କର ଗୋଟେ କରିଥିଲେ ଦ୍ରୋଣ ହନ୍ତା ପୁତ୍ର ଦରକାର। ପ୍ରଭୁଜୀ ମୁଁ ଟିକେ କଟି ଯାଇଥିଲି ଆପଣ। ନା ନା, ସୌଦାମିନୀ ମାତାଜୀ, ହରେ କୃଷ୍ଣା, ଆପଣ ହୋଷ୍ଟ ହେଇଯାଇଛନ୍ତି। ହରି ବୋଲ। ଠିକ ଅଛି, ସୌଦାମିନୀ ମାତାଜୀ ମତେ ଟିକେ ହୋଷ୍ଟ କରିଦିଅନ୍ତୁ।
ହରେ କୃଷ୍ଣ ପ୍ରଭୁ, ନେଟୱାର୍କ ପ୍ରୋବ୍ଲେମ।
ଏଇଟା ଗୋଟେ ପ୍ରୋବ୍ଲେମ ଆଜି ଏମିତି ତ କେବେ, ଆଜ୍ଞା ଆଜ୍ଞା, ଏମିତି ପ୍ରୋବ୍ଲେମ ତ କେବେ ହୁଏନି, କିନ୍ତୁ ଆଜି ହେଇଛି। ଏଇଟା ଭୌତିକ ଜଗତର କଥା, କଣ କରିବା। ଠିକ ଅଛି, ତ ଧୃଷ୍ଟଦ୍ୟୁମ୍ନ ମୁଁ କଣ କହୁଛି, ସୌଦାମିନୀ ମାତାଜୀ ଅଛନ୍ତି ନା ନାହାନ୍ତି? ଟିକେ ଫୋନ କରିପାରିବେ କି ପ୍ରଭୁଜୀ?
ହରେ କୃଷ୍ଣ ପ୍ରଭୁଜୀ।
ତାଙ୍କୁ ନମ୍ବର ଅଛି ଯଦି ଟିକେ। ମାତାଜୀ ଟିକେ ମତେ ହୋଷ୍ଟ କରିଦିଅନ୍ତୁ।
କରିଦେଇଛି ପ୍ରଭୁଜୀ।
ଆପଣ ହୋଷ୍ଟ ହେଇଯାଇଛନ୍ତି।
କରିଦେଇଛି ପ୍ରଭୁଜୀ।
ହଁ। ହଁ, ଠିକ ଅଛି, ଆଜ୍ଞା, ହେଲା, ଠିକ ଅଛି। ହରେ କୃଷ୍ଣ, ଠିକ ଅଛି ମାତାଜୀ। ତ ଏଠି କଣ ହେଲା ଯେ ଯେମିତି ଧୃଷ୍ଟଦ୍ୟୁମ୍ନ କିଏ? ଧୃଷ୍ଟଦ୍ୟୁମ୍ନ ହଉଛି ଦ୍ରୌପଦୀଙ୍କର ଭାଇ ଏବଂ ସେ ବିପରୀତ ପକ୍ଷର ସେ ଥିଲେ, ଯେମିତିକି ପାଣ୍ଡବ ମାନଙ୍କର ସେ ଥିଲେ ସେନାପତି। ଆଉ ତାଙ୍କର ଜନ୍ମ ହେଇଥିଲା କଣ ପାଇଁ ନା କେବଳ ସେ ଦ୍ରୋଣଙ୍କୁ ହତ୍ୟା କରିବେ, ଏଇଥିପାଇଁ ଯଜ୍ଞ କରି ତାଙ୍କର ପିତା ତାଙ୍କୁ ପାଇଥିଲେ। ଏବଂ ସେଇଟା ଦ୍ରୋଣାଚାର୍ଯ୍ୟଙ୍କୁ ଜଣା ଥିଲା ଯେ ଏ ପିଲାଟି ଦିନେ ମତେ ହତ୍ୟା କରିବ, ଏ ସେଇଥିପାଇଁ ତାର ଜନ୍ମ ହେଇଛି। କିନ୍ତୁ ତଥାପି ସେ ତାକୁ ଶିକ୍ଷା ଦେଇଥିଲେ, ତାଙ୍କୁ ଯୁଦ୍ଧ କୌଶଳ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଦେଇଥିଲେ। କାହିଁକି ନା ସେ ବ୍ରାହ୍ମଣ ଥିଲେ ଏବଂ ସେଇ ସମୟରେ କୌଣସି ଗୁରୁମାନେ ଯଦି ଉପଯୁକ୍ତ ଜଣେ ଶିଷ୍ୟ ଆସିଲା, ତାର ଯଦି ଯୋଗ୍ୟତା ଅଛି, ତାକୁ କେବେ ମନା କରୁନଥିଲେ। ତାଙ୍କର ସେଟା ଧର୍ମ, ସ୍ୱଧର୍ମକୁ ସେମାନେ ପାଳନ କରୁଥିଲେ। ଏଣୁକରି ଏଭଳି ବିଶାଳ ହୃଦୟ ଦେଖେଇ ସେ ତାଙ୍କୁ ଶିକ୍ଷା ଦେଇଥିଲେ, ଯୁଦ୍ଧ କୌଶଳ ସମସ୍ତ ଶିକ୍ଷା ଦେଖେଇଥିଲେ। ତ ଏଇଟା ଦୁର୍ଯ୍ୟୋଧନ ଏଠି ଯେ ଦେଖ ତମେ କେତେ ତମେ କହୁଛେ, ମାନେ ଇନଡାଇରେକ୍ଟଲି ସେ କହୁଛନ୍ତି ଯେ ତମେ କିଭଳି ବୁଦ୍ଧିହୀନ ଭାବରେ କାର୍ଯ୍ୟ କରିଛ, ଯେ ତମର ଶତ୍ରୁକୁ ତମେ ଶିକ୍ଷା ଦେଇଛ, ସେ ଆସିକି ତମର ଶିଷ୍ୟ ଆସିକିରି ତମର ଏଗେନଷ୍ଟ ଆସିକି ଯୁଦ୍ଧ ଲଢୁଛି, ଏଭଳିଆ ସୁନ୍ଦର ଭାବରେ ବ୍ୟୂହ ରଚନା କରିଛି। ହଁ, ଏଇଠି ଯଦିଓ ଜଣା ପଡୁଛି ଯେ ସେ ତାକୁ ପ୍ରଶଂସା କରୁଛନ୍ତି, କିନ୍ତୁ ବିପର ପକ୍ଷରେ ସେ ତାକୁ କ୍ରିଟିସାଇଜ କରୁଛନ୍ତି। ସଘୋଷଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ ନଭଶ୍ଚ ପୃଥିବୀ ବିଭିନ୍ନ ଶଙ୍ଖ ଧୃତରାଷ୍ଟ୍ରଙ୍କ ପୁତ୍ର ମାନଙ୍କୁ ମିଳିତ କଲା। ତ ଇଏ ସବୁ ଦିବ୍ୟ ଶଙ୍ଖ ବଜେଇଲେ ପାଣ୍ଡବ ମାନଙ୍କର। ହଁ, କୃଷ୍ଣ ବଜେଇଲେ, ଅର୍ଜୁନ ବଜେଇଲେ, ତାଙ୍କର ସବୁ ଏମିତି। କୃଷ୍ଣଙ୍କର ଶଙ୍ଖର ନାଁ କିଏ ଜାଣିଛନ୍ତି, କହିପାରିବେ? ହରେ କୃଷ୍ଣା।
ହରେ କୃଷ୍ଣ ପ୍ରଭୁଜୀ, ପାଞ୍ଚଜନ୍ୟ।
ହରି ବୋଲ। ପଞ୍ଚଜନ୍ୟ। ହଁ, ପଞ୍ଚଜନ୍ୟ ହୃଷିକେଶो ଦେବଦତ୍ତ ଜୟ, ଧନଞ୍ଜୟଙ୍କର, ଅର୍ଜୁନଙ୍କର ଦେବଦତ୍ତ, ଏଇଭଳିଆ ବିଭିନ୍ନ ତାଙ୍କର ସବୁ ବିଭିନ୍ନ ଶଙ୍ଖ ମାନେ ଯୋଉଟା କି ଦିବ୍ୟ ଶଙ୍ଖ ଥିଲା। ଏଇ ଦିବ୍ୟ ଶଙ୍ଖ ଯେତେବେଳେ ବଜେଇଲେ ସେମାନେ, ତ ଧୃତରାଷ୍ଟ୍ର ପୁତ୍ର ମାନେ ଯେତେ କୌରବ ମାନେ ଥିଲେ, ତାଙ୍କର ହୃଦୟ ବିଦାରିତ ହେଲା, ସେମାନେ ଭୟଭୀତ। ତ ତାଙ୍କ ପାଖରେ ଏଇ ହଉଛି ତାଙ୍କର ଜିତିବାର ସଂକେତ, ପାଣ୍ଡବ ମାନେ ଯୁଦ୍ଧ ଜିତିବାର ସଂକେତ। କହିପାରିବେ ପାଣ୍ଡବଙ୍କର ଯୁଦ୍ଧ ଜିତିବାର କଣ ସବୁ ସଂକେତ ଥିଲା? ହରି ବୋଲ। କିଛି ଜାଣିଛନ୍ତି?
ପ୍ରଭୁଜୀ, ଆଉ ଥରେ ପ୍ରଶ୍ନଟି।
ପାଣ୍ଡବ ମାନେ ଯୁଦ୍ଧ ଜିତିବାର କାରଣ ଗୁଡିକ କଣ ଥିଲା? ହରି ବୋଲ। ମାତାଜୀ, ଆଉ ଥରେ ପ୍ରୋବ୍ଲେମ ହେଲା, ଆପଣ ମତେ ହୋଷ୍ଟ କରନ୍ତୁ। ହରି ବୋଲ। ହଁ, ସ୍ୱାଗତିକା ମାତାଜୀ, ଆପଣ କୁହନ୍ତୁ, ହ୍ୟାଣ୍ଡ ରେଜ କରିଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ଯୁଦ୍ଧ ଜିତିବାର କାରଣ ମୋକ୍ଷଦା।
ସୌଦାମିନୀ ମାତାଜୀ। ହଁ, କୁହନ୍ତୁ କୁହନ୍ତୁ।
ସେଦିନ ମୋକ୍ଷଦା ଏକାଦଶୀ ଥିଲା। ଭାଗ୍ୟ କୃଷ୍ଣ ଯେହେତୁ ଥିଲେ, ଭାଗ୍ୟଲକ୍ଷ୍ମୀ ସେଠି ଥିଲେ। ଆଉ ଶଙ୍ଖନାଦ, କପିଧ୍ୱଜ ରଥ, ଦିବ୍ୟ ରଥ, ଧର୍ମ କ୍ଷେତ୍ରରେ ଥିଲେ, ସେଥିପାଇଁ ତାଙ୍କର ଜୟ ହେଇଥିଲା।
ହଁ, ତ ତାଙ୍କର କଣ ଥିଲା? ସେଇ ଯୁଦ୍ଧ କ୍ଷେତ୍ର ହଉଥିଲା, ସେ ଧର୍ମ କ୍ଷେତ୍ରରେ ଯୁଦ୍ଧ ହଉଥିଲା, ଦିବ୍ୟ ରଥ ଥିଲା, କପି ଧ୍ୱଜ, ତାଙ୍କର କପି ଥିଲେ ମାନେ ହନୁମାନ ଥିଲେ, ଦିବ୍ୟ ଶଙ୍ଖନାଦ ହେଉଥିଲା, ଗାଣ୍ଡିବ ଧନୁ, ଅର୍ଜୁନଙ୍କର ଯୋଉ ଗାଣ୍ଡିବ ଧନୁ ଥିଲା, ସେ କେବେ ହାରିବାର ଜିନିଷ ନୁହେଁ। ଯୁଦ୍ଧ ମୋକ୍ଷଦା ଏକାଦଶୀ ଦିନ ହେଉଥିଲା, ଭଗବାନ ତାଙ୍କର ପକ୍ଷରେ ଥିଲେ। ଭାମି ଏଣୁ ଭଗବାନ ଯୋଉଠି ରହିବେ ଭାଗ୍ୟ ବୋଲ। ହରେ କୃଷ୍ଣ ପ୍ରଭୁଜୀ। ଆସୁନି କି? ହଁ, ନେଟ ଇଏରେ ଅଛି କି ନାହିଁ? ଅଛି ତ। ହରେ କୃଷ୍ଣ ପ୍ରଭୁ, ମୋର ଭଏସ ଆସୁନାହିଁ କି?
ଆସୁଛି ପ୍ରଭୁଜୀ।
ହଁ, ଠିକ ଅଛି। ତ ଏଇ ସ୍ଲାଇଡ ଯୋଉ ମୁଁ କହିଲି ପୁରା ଶୁଭିଲା ନା କି ଶୁଭିଲା ନାହିଁ?
ଶୁଭି ନାହିଁ ପ୍ରଭୁଜୀ।
ଶୁଭି ନାହିଁ?
ନାଇଁ, ଶୁଭିନି।
ଠିକ ଅଛି। ଏଇଟା ଫୋନ ଗୋଟେ ଆସୁଛି କୋଉଠୁ ବାର ବାର, ଏଥିପାଇଁ କଟି ଯାଉଛି। ଠିକ ଅଛି। ଧର୍ମ କ୍ଷେତ୍ର, ଭଗବାନ ଯୋଉଠି ଯୁଦ୍ଧ ହଉଥିଲା ସେ ଧର୍ମ କ୍ଷେତ୍ର ଥିଲା ଏବଂ ଧାର୍ମିକ ଥିଲେ ସବୁ ପାଣ୍ଡବ ମାନେ ଧାର୍ମିକ ଥିଲେ, ତେଣୁ ତାଙ୍କ ଜିତିବାର ଚାନ୍ସେସ୍ ଅଧିକା ଥିଲା। ତାଙ୍କ ପାଖରେ, ଅର୍ଜୁନଙ୍କ ପାଖରେ ଯୋଉ ରଥ ଥିଲା ସେ ଦିବ୍ୟ ରଥ ଥିଲା, ଅଗ୍ନି ଦେବତା ତାକୁ ପ୍ରଦାନ କରିଥିଲେ। ତାଙ୍କର ଶଙ୍ଖନାଦ ଯୋଉ କରିଥିଲେ ସେ ସବୁ ଶଙ୍ଖ ଦିବ୍ୟ ଶଙ୍ଖ ଥିଲା। ଅର୍ଜୁନଙ୍କର ଧନୁ ଯୋଉ ଥିଲା ସେ ଗାଣ୍ଡିବ ଧନୁ, ସେ କେବେ ହାରିବ ନାହିଁ, ଏଇଟା ବରଦାନ ମିଳିଥିଲା ତାଙ୍କୁ। ଯୁଦ୍ଧ ହେଇଥିଲା ମୋକ୍ଷଦା ଏକାଦଶୀ ଦିନ ଏବଂ ତାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଥିଲେ। ତ କୃଷ୍ଣ ଯୋଉଠି ଥିବେ ସେଠି ନିଶ୍ଚିତ ଭାବରେ ବିଜୟ ରହିବ, ଆଉ କୃଷ୍ଣ ଯୋଉଠି ରହିବେ ସେଠି ଲକ୍ଷ୍ମୀ ମାତା ନିଶ୍ଚୟ ରହିବେ। ଏଣୁ ଭାଗ୍ୟ ଲକ୍ଷ୍ମୀ ଯାହା ପାଖରେ ରହିବେ ସେ ନିଶ୍ଚିତ ଭାବରେ ଜିତିବେ। ଏବଂ ଲାଷ୍ଟରେ ଗୋଟିଏ ଶବ୍ଦ ଲେଖା ହେଇଛି, ହଉଛି ଯୋଉ ଦୁର୍ଯ୍ୟୋଧନ ଯୋଉ ଥିଲେ ସେ ଗୋଟେ ନେଗେଟିଭ କଥା କହିଥିଲେ, ଗୋଟେ ଭୁଲ କଥା କହିଥିଲେ। ସେଇ ଯୁଦ୍ଧ କ୍ଷେତ୍ରରେ କଣ କହିଥିଲେ ନା, ହଁ, ଏଇ ଯୋଉ ଲୋକମାନେ ସବୁ ଅଛନ୍ତି ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଏମାନେ ସମସ୍ତେ ମୋ ପାଇଁ ମୃତ୍ୟୁବରଣ କରିବା ପାଇଁ ଆସିଛନ୍ତି, ଯୋଉଟା କି ଠିକ ନଥିଲା। ଏଇଭଳିଆ ଗୋଟେ ନେଗେଟିଭ କଥା କହିବା ଗୋଟେ ଶୁଭ ମାନେ ଯୁଦ୍ଧ ଭଳିଆ ଗୋଟେ କ୍ଷେତ୍ରରେ ଏଇଟା ତାଙ୍କୁ ଶୋଭା ଦଉନଥିଲା, ଠିକ ନଥିଲା। ହରେ କୃଷ୍ଣା। ତ ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଆଉ ଗୋଟେ ପ୍ରଶ୍ନ ଅଛି, ଅର୍ଜୁନ କଣ ପାଇଁ? ହରେ କୃଷ୍ଣ, କେହି କହିପାରିବେ କି? ହରି ବୋଲ। ଠିକ ଅଛି, ମୁଁ କହିଦଉଛି। ଅର୍ଜୁନ କଣ ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ? କାରଣ ବହୁତ ଦୟାଳୁ ଥିଲେ, ଭିତରେ ଦୟା ଥିଲା। ଏତେ ଲୋକ ମୃତ୍ୟୁବରଣ କଲେ, ଗୋଟେ ଭକ୍ତ ହିସାବରେ ଭକ୍ତ ମାନଙ୍କ ହୃଦୟ କୋମଳ, ସେମାନେ ସବୁବେଳେ ଦୟାର୍ଦ୍ର ହୁଅନ୍ତି। ଏତେ ଲୋକ ମୃତ୍ୟୁବରଣ କରିବେ, ଆମର ଗୋଟେ ସ୍ୱାର୍ଥ ପାଇଁ ଏଇଟା ଠିକ କଥା ନୁହେଁ। ତାଙ୍କର ଏଇଭଳିଆ ଚିନ୍ତାଧାରା ଥିଲା। ଖୁସି ବିହୀନ, ସେ ଭାବୁଥିଲେ ଯଦି ଲୋକମାନେ ସବୁ ମୃତ୍ୟୁବରଣ କରିବେ ଯୁଦ୍ଧ କ୍ଷେତ୍ରରେ, ତ ଆମେ ଜିତିଲେ ବି ଆମେ କଣ ଖୁସି ପାଇବା ନା। ଆଉ ଯୋଉମାନେ ଭକ୍ତ ଶ୍ରେଣୀର ଲୋକମାନେ, ସେମାନେ କଣ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି। ଏଣୁ ଯଦି ଆମେ ଜିତି ବି ଯାଉ ତ ଅନେକ ପରିବାର ସବୁ ପରିବାର କିଛି ଲୋକ ମୃତ୍ୟୁବରଣ କରିଥିବେ। ତ ଏଇଭଳିଆ ମୃତ୍ୟୁ ଅନ୍ୟ ଘରେ ଦୁଃଖ ଥିବା ସେମାନେ ଆମେ କେମିତି ଖୁସି ମନେଇ ପାରିବା? ଏଣୁ ଆମେ ଖୁସି ରହିପାରିବା ନାହିଁ। ତାପରେ ପରିବାର ଜନ ନଥିଲେ କାହାକୁ ସହିତ ନେଇକି ସେଲିବ୍ରେସନ କରିବ? ଖୁସି ମାନେ କଣ? ଲୋକ ନିଜର ଯେମିତି ଜନ୍ମଦିନ ସେଲିବ୍ରେଟ କରନ୍ତି ନା କିଛି କିଛି ବି ସେଲିବ୍ରେସନ କରନ୍ତି, ବ୍ରତ ନା ତ ବାର୍ଥଡେ, ସବୁଥିରେ କଣ କରନ୍ତି? ପରିବାର ଜନ ମାନେ ଥାଆନ୍ତି, ପାଖ ପଡିଶା ଲୋକ ଥାଆନ୍ତି, ତ ଲୋକଙ୍କୁ ନେଇକିରି ନା ଖୁସି। ଲୋକ ନଥିବେ, ଖାଲି ଖାଲି ଏକଲା ଥିଲେ କଣ ଖୁସି ଜଣେ ମନେଇବ? ଏକଲା ଏକଲା ବର୍ଥଡେ କଣ ମନେଇବ? ମନେଇ ପାରିବ ନାହିଁ, ତାକୁ ସେ ଆନନ୍ଦ ମିଳିବ ନାହିଁ। ଏଣୁକରି ଏଇଠି କଣ ଅର୍ଜୁନ କହୁଛନ୍ତି ଯେ କଣଟା ଆନନ୍ଦ ମିଳିବ, ସବୁ ମରିବେ। ତାପରେ ଭାବୁଥିଲେ ଏଥିରେ ପାପ ହବ। କାହିଁକି ପାପ ହବ? ଏଗେନଷ୍ଟ ପକ୍ଷରେ ଗୁରୁ ଅଛନ୍ତି, ହଁ, ପିତାମହ ଭୀଷ୍ମ ଅଛନ୍ତି, ନିଜର ବଡ ବଡ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଅଛନ୍ତି, ନିଜ ଗୁରୁ ଅଛନ୍ତି, କେବଳ ଗୁରୁ ନୁହନ୍ତି ସେ ବ୍ରାହ୍ମଣ ମଧ୍ୟ, ଅଶ୍ୱତ୍ଥାମା, କୃପ, ଏମାନେ ସବୁ ବ୍ୟକ୍ତି। ତ ବ୍ରାହ୍ମଣ, ଗୁରୁ ଏବଂ ପରିଜନ, ପରିବାର ପରିଜନକୁ ହତ୍ୟା କରିବା ଦ୍ଵାରା ପାପ ହେଇପାରେ, ପରେ ପରିବାର ନଷ୍ଟ ହେଇଯିବ। ସେ କହୁଥିଲେ ଯେ ପ୍ରତି ଘରରେ ଯଦି ଗୋଟେ ଘରର ଯଦି ମୁଖ୍ୟ ମୃତ୍ୟୁବରଣ କରନ୍ତି, କାହିଁକି ମୁଖ୍ୟ ଲୋକମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଯଦି ମୁଖ୍ୟ ଲୋକ ମୃତ୍ୟୁବରଣ କରନ୍ତି ପରିବାର ଗାଇଡ କରିବା ପାଇଁ କେହି ନଥିବେ। ଯଦି ପରିବାର କେହି ଗାଇଡ କରିବା ପାଇଁ ନଥିବେ, ପରିବାର ସ୍ତ୍ରୀ ଲୋକମାନେ ଦୂଷିତା ହେଇଯିବେ। ସ୍ତ୍ରୀ ଲୋକମାନେ ଦୂଷିତା ହେଇଗଲେ ଗୋଟେ ପରିବାର ନଷ୍ଟ ହେଇଯାଏ, ଅବାଞ୍ଛିତ ସନ୍ତାନ ମାନେ ଜନ୍ମ ହୁଅନ୍ତି ଏବଂ ସେ ଅବାଞ୍ଛିତ ସନ୍ତାନ ମାନେ କଣ କରିବେ, ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ। ଏବଂ ସେମାନେ ଯୋଉ ବିଶୃଙ୍ଖଳା ସୃଷ୍ଟି କରିବେ, ତାଙ୍କୁ କାହିଁକି ତାଙ୍କୁ କେହି ଜ୍ଞାନ ଦେବା ପାଇଁ ଲୋକ ନଥିବେ, ସେମାନେ ଆଉ କାହାକୁ ମାନିବେ ନାହିଁ। ଏଣୁ ଗୋଟେ ସମାଜ, ଗୋଟେ ପରିବାର କେବଳ ନୁହେଁ, ଗୋଟେ ସମାଜ ହେଇଯିବ, ଏଇଟା ଭାବୁଥିଲେ। ଆଉ ତାପରେ କଣ ହେଲା, ନିଷ୍ପତ୍ତି ବିହୀନ, ନିଷ୍ପତ୍ତି ସେ ନେଇ ପାରୁନଥିଲେ, ଯୁଦ୍ଧ ଆମେ କରିବା ଦରକାର ନା କରିବା କଥା ନୁହେଁ, କୋଉଠି ମୋ ପାଇଁ ଠିକ, ଯୁଦ୍ଧ ଯଦି କରୁଛି ଏତେ ଲୋକ ମୃତ୍ୟୁବରଣ କରିବେ, ଏତିକି ସବୁ ମତେ ପାପ ହବ ନା ପରିବାର ନଷ୍ଟ ହବ, ଏସବୁର ଭାଗି ମୁଁ ହେବି। ଯଦି ଯୁଦ୍ଧ ନ କରୁଛି ତାହେଲେ କଣ ହବ? ଯଦି ଯୁଦ୍ଧ ନ କରିବେ ଦ୍ରୌପଦୀଙ୍କର ଅପମାନ ଅଛି ନା, ରାଜ୍ୟ ଦରକାର, କାହିଁକି ସେମାନେ କ୍ଷତ୍ରିୟ, କେମିତି ଚଳିବେ ସେମାନେ? ହଁ, ତାପରେ ଗୋଟେ ଅଧର୍ମୀ ମାନଙ୍କ ହାତରେ ଗୋଟେ ରାଜ୍ୟକୁ କେମିତି ଟେକି ଦିଆଯାଇପାରେ? ତ ଏଣୁ କରି ଏଇଭଳିଆ ସେ ନିଷ୍ପତ୍ତି ନେଇ ପାରୁନଥିଲେ, ମତେ କଣ ଦରକାର, କୋଉଟା ଠିକ କୋଉଟା ଭୁଲ ସେ କରିପାରୁନଥିଲେ। ତ ଏଇଠି ଆମର ଆଜିର କ୍ଲାସ ଶେଷ ହେଇଯାଇଛି। ହରେ କୃଷ୍ଣା। ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ଅନେକ କ୍ଷମା କରିବେ, ଅନେକ ଡିଷ୍ଟର୍ବାନ୍ସ ହେଇଛି ଆଜିର କ୍ଲାସରେ, କାହିଁକି ନେଟଟା ତ ଆଉ କଣ କରିପାରିବା ଏଇଭଳିଆ। ଠିକ ଅଛି, ହରି ବୋଲ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁ, ଆପଣ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ ମୁଁ କହିଲି ଭଏସ ପଛ ଆଡକୁ ବହୁତ ସୁନ୍ଦର ଲାଗିଲା, କ୍ଲିୟର ଦେଖାଗଲା, କିନ୍ତୁ ଆଗ ଆଡକୁ ବହୁତ କିଛି ରହିଗଲା ଯୋଉଟା ଜାଣି ହେଲାନି ଠିକ ସେ।
ହଁ, କିଛି ଭଏସ ଟିକେ ଶୁଭିଲାନି କ୍ଲିୟର ନା?
ଆଜ୍ଞା, ସେ ମଝି ମାନଙ୍କୁ ଠିକ ସେ କିଛି ଜାଣି ହେଲାନି, ଠିକ ସେ କଟିଗଲା ବହୁତ କିଛି।
ଠିକ ଅଛି ପ୍ରଭୁଜୀ, ଆମେ ଦେଖିବା କାଲି ଯଦି ସମୟ ଯଦି ହବ, କାହିଁକି କାଲି ତ ସେକେଣ୍ଡ ଚାପ୍ଟର ବହୁତ ବଡ ଥାଏ। ଦେଖିବା ଆରମ୍ଭରୁ ଟିକେ, ବିଗିନିଂ ରୁ ଟିକେ ଯୋଉଟା ଆମେ ଛାଡି ଦେଇଛୁ ଭଳିଆ ଆପଣଙ୍କୁ ଲାଗୁଛି ସେଇଟା। ଆଜିର ମେନ୍ ଟପିକ ଥିଲା କଣ? ଆଜିର ମେନ୍ ବିଷୟ ଥିଲା, ଦେଖନ୍ତୁ ପ୍ରଭୁଜୀ, ଆଜିର ଯୋଉ ପାଠ ମେନ୍ ଜିଷ୍ଟ ଟା ମୁଁ କହିଦଉଛି। ଜିଷ୍ଟ ଥିଲା ଯେ ଦୁଇଟା ଜିନିଷ ମୁଖ୍ୟ ଥିଲା ଆଜି, ଏମିତି କି ପାଣ୍ଡବ ମାନେ ଜିତିବାର ସବୁ ଲକ୍ଷଣ କଣ ସବୁ ଥିଲା, କଣ ପାଇଁ ସେମାନେ ଜିତିବେ, ତାଙ୍କର କିଛି ଲକ୍ଷଣ ଥିଲା ଯେ ପାଣ୍ଡବ ମାନେ ଜିତିବେ, କାହିଁକି ସେମାନେ ଧାର୍ମିକ ଥିଲେ ନା। ଆଉ ଗୋଟେ ପ୍ରଶ୍ନ ଦୁଇଟା, ଆଉ ଗୋଟେ ହଉଛି ଯେ କାହିଁକି ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହିଁଲେ ନାହିଁ। ଆଜି ଭଗବାନ କିଛି ଆନ୍ସର ଦେଇନାହାନ୍ତି। ଗୋଟେ ଏମିତି ଉତ୍ତମ ଗୁରୁ ଯେ ବେଷ୍ଟ ଟିଚର କଣ କରେ, ସେ ପ୍ରଥମେ ପିଲାର ଅସୁବିଧାକୁ ଶୁଣେ ନା, ଯେ ଷ୍ଟୁଡେଣ୍ଟ ହେଇଥିବ ତାର ଅସୁବିଧାକୁ ସେ ପ୍ରଥମେ ପୁରା ଶୁଣିବ, ପରେ ଆଦର୍ଶ ଶିକ୍ଷକ ସେଇଭଳିଆ କରନ୍ତି, ପ୍ରଥମେ ପିଲାର ଅସୁବିଧାକୁ ସେ ବୁଝନ୍ତି, ତାପରେ ଯାଇକିରି ଆନ୍ସର ଦେବେ। ସେମିତି ଗୋଟେ ଆଦର୍ଶ ଶିକ୍ଷକ ଭଳିଆ ଯେତେବେଳେ ପର୍ଯ୍ୟନ୍ତ ଅର୍ଜୁନ ପଚାରୁ ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆନ୍ସର ଦଉନାହାନ୍ତି। ପ୍ରଥମ ଅଧ୍ୟାୟରେ ସେ କୌଣସି କଥା କହିନାହାନ୍ତି। ବେସିକ ଜିନିଷ ଯୋଉଟା ଅଛି ଆଜିର ଅଛି ଯେ ଆମେ ପ୍ରଥମେ ଦେଖିଲେ ଧୃତରାଷ୍ଟ୍ରଙ୍କର ଯୋଉ ଭେଦଭାବ, ସେ କହୁଛନ୍ତି ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅର୍ଥାତ୍ ସେ କହୁଛନ୍ତି ଯେ ମୋର ପୁତ୍ର ମାନେ ଏବଂ ପଣ୍ଡୁଙ୍କର ପୁତ୍ର ମାନେ କଣ କଲେ, ଏଇଟା କହିକିରି ସେ ତାଙ୍କର ଯୋଉ ସେ ସଂକୀର୍ଣ୍ଣ ମନତା, ସଂକୀର୍ଣ୍ଣତା, ସେ ସଂକୀର୍ଣ୍ଣତାକୁ ସେ ପ୍ରକାଶ କରୁଛନ୍ତି ହେଲା। ଏଇଟା ଗୋଟିଏ ଥିଲା। ନେକ୍ସଟରେ ଥିଲା ଆମର ଥିଲା ଯେ ଦୁର୍ଯ୍ୟୋଧନ କେମିତି କରୁଛନ୍ତି, ଦୁର୍ଯ୍ୟୋଧନ ଚାହୁଁଛନ୍ତି କେମିତି ମାନେ ଗୁରୁଙ୍କୁ କ୍ରିଟିସାଇଜ କରୁଛନ୍ତି ନା, ଗୁରୁଙ୍କୁ କ୍ରିଟିସାଇଜ ସେ କରୁଛନ୍ତି ଯେ ଦେଖ ତମର ଶିଷ୍ୟ କେମିତି ଏଠି ବହୁତ ସୁନ୍ଦର ବ୍ୟୂହ ରଚନା କରିଛି, ଅର୍ଥାତ୍ ତମେ କେତେ ନିର୍ବୁଦ୍ଧିଆ ଯେ ତମେ ତମର ଶତ୍ରୁକୁ ଜ୍ଞାନ ଦେଇଛ। କାହିଁକି ସେ ଜାଣନ୍ତି ଯେ ଧୃଷ୍ଟଦ୍ୟୁମ୍ନ ଦିନେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବେ। ତାଙ୍କର ଜନ୍ମ ହିଁ ହେଇଥାଏ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ। ତାଙ୍କର ପିତା ଦ୍ରୁପଦ ମହାରାଜ ସେ କଣ କରିଥାନ୍ତି ନା ଯଜ୍ଞ କରିକିରି ଦ୍ରୋଣ ହନ୍ତା ପୁତ୍ର ପାଇବା ପାଇଁ ଯଜ୍ଞ କରିଥାନ୍ତି। ତାଙ୍କର ଯଜ୍ଞର ଉଦ୍ଦେଶ୍ୟ ମୁଖ୍ୟ ଥିଲା ସେଇଟା, ଯେ ମତେ ଏଇଭଳିଆ ଗୋଟେ ପୁତ୍ର ଦରକାର ଯେ ପୁତ୍ର କି ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବ। ଏବଂ ସେଇ ଯଜ୍ଞରୁ ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ ଦୁହେଁ ଜନ୍ମ ହେଇଥିଲେ। ହଁ, ଆପଣ ଯଦି ଦେଖିବେ ତାହେଲେ ଦ୍ରୌପଦୀ ଏଇ ଯୋଉ ମହାଭାରତ ଯୋଉ ଯୁଦ୍ଧ ହେଇଛି ସେଥିରେ ଅନେକ କାରଣ ଅଛି, କିନ୍ତୁ ତା ଭିତରେ ଗୋଟେ କାରଣ ଦ୍ରୌପଦୀ ବି ଅଟନ୍ତି। କାହିଁକି ଦ୍ରୌପଦୀଙ୍କୁ ଅପମାନିତ କରିଲେ ସେମାନେ ବୋଲିକିରି ସେମାନେ ଯୁଦ୍ଧ ଆରମ୍ଭ ହେଲା। ସେ ସାରା ନାରୀ ଜାତିକୁ ରିପ୍ରେଜେଣ୍ଟ କରନ୍ତି। ଦ୍ରୌପଦୀ ଯେ କେବଳ ଗୋଟେ ସ୍ତ୍ରୀ ନୁହେଁ, ଗୋଟେ ସମାଜର ସେ ରିପ୍ରେଜେଣ୍ଟେଟିଭ, ମାନେ ଗୋଟେ ନାରୀ ଜାତିର ସବୁ ରିପ୍ରେଜେଣ୍ଟ କରନ୍ତି। କାହିଁକି ସେ ହଉଛନ୍ତି ମହାରାଣୀ। ତେଣୁ ମହାରାଣୀ ଯଦି ଗୋଟେ ଦେଶରେ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ପ୍ରଜାର କଥା କଣ କୁହାଯାଇପାରିବ ନା? ତ ଏଇଭଳି ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ସବୁ ଅଧର୍ମୀ ଥିଲେ, ପାପୀ ଥିଲେ। ଏମାନେ ସବୁ ଏଇଭଳିଆ ଅପମାନିତ କରିଛନ୍ତି, ତାର ଦଣ୍ଡ ଦେବା ପାଇଁ ଚାହିଁଛନ୍ତି। ତାପରେ କଣ ହେଇଛି, ଇଏ ହେଲା ମେନ୍ ଜିନିଷ। ଆଉ ଯୋଉ ଯୁଦ୍ଧ ଜିତିବାର ଲକ୍ଷଣ ସବୁ ଯେମିତି 9ଟି ଲକ୍ଷଣ ଥିଲା ନା, ଏଇଟା ଆପଣ 9ଟା ଲକ୍ଷଣ ଏଇଟା ଠିକ ଶୁଣିଲେ ନା ନାଇଁ? ଯୁଦ୍ଧ ଜିତିବାର ସବୁ ସଂକେତ ଥିଲା।
ପ୍ରଭୁଜୀ ଶୁଣିଛି, ଶୁଣିଛି, ଶୁଣିଛି।
ସେଇଟା ଠିକ ଶୁଣିଛନ୍ତି ତ? ଏଇଟା ହଉଛି କାରଣ ଯୁଦ୍ଧ ଜିତିବାର ତାଙ୍କ ଲକ୍ଷଣ ଗୁଡିକ। ଆଉ ଅର୍ଜୁନ କଣ ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, ଏ ହଉଛି ଆଜିର ପାଠର ମୁଖ୍ୟ ତତ୍ତ୍ୱ ଏତିକି। ହଁ, ହେଲା। ତ ଆମେ ଠିକ ଅଛି, ଦେଖିବା ଆଉ କଣ କରାଯାଇପାରେ। ମୁଁ କାଲି ଆମେ ସେକେଣ୍ଡ ଚାପ୍ଟର ପଢିବା। ସେକେଣ୍ଡ ଚାପ୍ଟରରୁ ପ୍ରକୃତରେ ଗୀତା ଆରମ୍ଭ ହୁଏ। ଆଜି ତ ଇଣ୍ଟ୍ରୋଡକ୍ସନ ମାତ୍ର, କି ହଁ ଯୁଦ୍ଧ କ୍ଷେତ୍ରକୁ ପହଞ୍ଚିଲେ, କଣ ପାଇଁ ଯୁଦ୍ଧ ହେଲା, କେମିତି କିଏ କଣ କଲେ ନା, କେମିତି ଦିବ୍ୟ ଶଙ୍ଖ ବଜେଇଲେ, କଣ କଣ ପାଇଁ ଯୁଦ୍ଧ ଜିତିବାର ସଂକେତ କଣ, କାହିଁକି ସେ ଯୁଦ୍ଧ କରିବା ପାଇଁ ଚାହିଁଲେ ନାହିଁ। କିନ୍ତୁ ଅସଲ ଶ୍ରୀମଦ୍ ଭଗବତ ଗୀତା କାଲି ଆରମ୍ଭ ହେବ। ଆଉ ଯେ କାଲିର ଯୋଉ ଅଧ୍ୟାୟ ଅଛି ସେ ହଉଛି ଗୀତାର ସାର ଅଟେ, ପୁରା ସମ୍ପୂର୍ଣ୍ଣ ଗୀତା ଯୋଉ 18 ଚାପ୍ଟର। ଜଣେ କହିପାରେ ଯେ ସେକେଣ୍ଡ ଚାପ୍ଟର ଯଦି ସବୁ ସାର କଥା, ବାକି ସବୁ କାହିଁ କୁହାଯାଇଛି? ତା ନା, ସେ ବାକି ସବୁ କଣ ହେଇଛି ତାକୁ ଏକ୍ସପ୍ଲେନ କରାହେଇଛି। ଯୋଉ ସେକେଣ୍ଡ ଚାପ୍ଟର, ଯୋଉ ଆଜି ଅର୍ଜୁନଙ୍କର ଯାହା ପ୍ରଶ୍ନ ଥିଲା, ସେ 5ଟି ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଭଗବାନ କାଲି ଦେବେ। ଆଉ କାଲି ପ୍ରଥମେ ଭଗବାନ କଥା ଆରମ୍ଭ କରିବେ ଏବଂ ପ୍ରକୃତ ରସ ଜିନିଷ ଯୋଉଟା ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ ଜିଷ୍ଟ, ତ କାଲି ସେକେଣ୍ଡ ଚାପ୍ଟରରେ ଭଗବାନ ସେଇଟା ସବୁ କହିବେ। ଆପଣ ମାନେ ସମସ୍ତେ କାଲି ଟିକେ ବହୁତ ସିନସିୟରଲି। ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ, ଆପଣ ଯୋଉ କହିଲେ ଯେ ଜିତିବାର କାରଣ କଣ କଣ, ଶଙ୍ଖନାଦ ଥିଲା ଆଉ ଯୋଉ ରଥ ଥିଲା, କିନ୍ତୁ ସେଗୁଡାକ ତ କୌରବ ମାନଙ୍କ ପାଖରେ ବି ତ ଥିଲା ନା?
ନା, ଦିବ୍ୟ ଶଙ୍ଖ ନଥିଲା। ତାଙ୍କର ଯୋଉ ଶଙ୍ଖ ଥିଲା ସେ ଏମିତି ଅର୍ଡିନାରୀ ଶଙ୍ଖ ଥିଲା। ପଞ୍ଚଜନ୍ୟ ଶଙ୍ଖ କେବଳ ଭଗବାନଙ୍କର, ଦେବଦତ୍ତ ଶଙ୍ଖ କେବଳ ଦୁର୍ଯ୍ୟୋଧନଙ୍କର। ଆଉ ଦିବ୍ୟ ରଥ ଯୋଉ ଥିଲା ଅର୍ଜୁନଙ୍କ ପାଖରେ, ସେ ରଥ ଅଗ୍ନି ଦେବତା ଦେଇଥିଲେ। ସେ ଅଗ୍ନି ଦେବତା, ସେ ଯେତେ ଅସ୍ତ୍ର ମାରିଲେ ସେ ରଥଟା ନଷ୍ଟ ହବନି, ବୁଝିଲେ? ସେ ଅଗ୍ନି ଦେବତା ରଖି ଦେଇଥିଲେ ତାକୁ। ତାଙ୍କ ପାଖରେ ଯୋଉ ରଥ ଥିଲା ସେଇଟା ଦିବ୍ୟ ରଥ ନଥିଲା। ଦୁର୍ଯ୍ୟୋଧନ ଦୁଶାସନଙ୍କ ପାଖରେ ଯୋଉ ରଥ, ସେଠି ଅର୍ଡିନାରୀ ରଥ ଥିଲା। କିନ୍ତୁ ଅର୍ଜୁନଙ୍କ ପାଖରେ ଯୋଉ ରଥ ଥିଲା ସେ ରଥ ଦିବ୍ୟ ରଥ ଥିଲା। ଅର୍ଜୁନଙ୍କର ଧନୁ ଯୋଉ ଥିଲା ସେ ଗାଣ୍ଡିବ ଧନୁ ଥିଲା। ଗାଣ୍ଡିବ ଧନୁ ସେଟାକୁ ଭଗବାନ ତାଙ୍କୁ ପ୍ରଦାନ କରିଥିଲେ। ହଁ, ତ ଏଇଭଳିଆ ଅନେକ ସେ ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଅଛି, ପାଶୁପତାସ୍ତ୍ର ସେ ମହାଦେବଙ୍କ ଠାରୁ ପାଇଥିଲେ। ତ ଏଇଭଳିଆ ବିଭିନ୍ନ ଜିନିଷ ସେ ବିଭିନ୍ନ ଦେବୀ ଦେବତାଙ୍କ ଠାରୁ ବିଶେଷ ଜିନିଷ ମାନ କୃପା ଲାଭ କରିଥିଲେ। ଏଣୁ ସେ ଜିନିଷ ତାଙ୍କ ପାଖରେ, କୌରବ ମାନଙ୍କ ପାଖରେ ନଥିଲା। କୌରବ ମାନଙ୍କର ଶଙ୍ଖ। ହଁ, କୁହନ୍ତୁ।
ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବି ତ ପାଶୁପତି ଅସ୍ତ୍ର ଥିଲା ନା?
କୁହନ୍ତୁ ମାତାଜୀ, କୁହନ୍ତୁ।
ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବି ତ ଥିଲା ନା?
ପାଶୁପତ ଅସ୍ତ୍ର ଦ୍ରୋଣାଚାର୍ଯ୍ୟଙ୍କ ପାଖ, ହଁ, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପାଶୁପତ୍ୟ ଅସ୍ତ୍ର ଥିଲା, ମୁଁ ଜାଣିନାହିଁ, ଥାଇପାରେ। ଶୁଣନ୍ତୁ, ସେ ଗୁରୁ ସେ ତାଙ୍କୁ ଶିକ୍ଷା ଦେଇଛନ୍ତି, କିନ୍ତୁ ଅସ୍ତ୍ର ଦ୍ରୋଣାଚାର୍ଯ୍ୟ ସେ ସବୁ ଜିନିଷ ପ୍ରୟୋଗ କରିପାରିବେ ନାହିଁ ସବୁ ଜାଗାରେ। ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପଶୁପତ ଅସ୍ତ୍ର ନଥିଲା ତ ନାଗମା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଥିଲା? ନାଇଁ, ନଥିଲା। ସେ ଦ୍ରୋଣାଚାର୍ଯ୍ୟଙ୍କୁ ପଶୁପତ ଅସ୍ତ୍ର ମହାଦେବଙ୍କୁ ସେ ଯୁଦ୍ଧରେ ହରେଇଥିଲେ ଅର୍ଜୁନ, ଆଉ ତାଙ୍କୁ ପାଇଥିଲେ, ବୁଝିଲେ?
ଗୁରୁ ତାଙ୍କୁ ଶିକ୍ଷା ଦେଇଛନ୍ତି ଯେ ହଁ, ତମେ କେମିତି ତାକୁ ପାଇବ। କିନ୍ତୁ ତାଙ୍କ ପାଖରେ ସବୁ ଅସ୍ତ୍ର ନଥିଲା ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସବୁ ଜିନିଷ ନଥିଲା, ଯୋଉଟା କି କିନ୍ତୁ ପଶୁ ଏଇଠି ଦିବ୍ୟ। ସେଇଥିପାଇଁ ପଶୁପତ ଅସ୍ତ୍ରକୁ ଯୋଉ ଯୁଦ୍ଧ ଜିତିବାର ଲକ୍ଷଣ ଭିତରେ ପଶୁପତ ଅସ୍ତ୍ର ଲେଖା ହେଇନି ମାତାଜୀ, ଯୋଉ ଦୟା ହେଇଛି ଆମର 9ଟି ଯୋଉ ସଂକେତ ଅଛି। କାହିଁକି ସେମାନେ ପ୍ରଥମ କଥା ହେଲା ସେମାନେ ଧାର୍ମିକ ଥିଲେ, ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏବଂ ସେଇ ଜିନିଷ ଗୁଡାକ ସୂଚନା ଦଉଥିଲା ଯେ ଏମାନେ ଜିତିବେ। ସେ ହଉଛି ସଂକେତ, ମାନେ କେମିତି ସେମାନେ ଜିତିବେ। ଆଉ ଯାହା ପାଖରେ ଭଗବାନ କୃଷ୍ଣ ଥିବେ ସେ ନିଶ୍ଚିତ ଜିତିବ। କାହିଁକି? କୃଷ୍ଣ ହଉଛନ୍ତି ଭଗବାନ, ଆଉ ଭଗବାନଙ୍କ ସହିତ ଲକ୍ଷ୍ମୀ ଥାଆନ୍ତି। ଲକ୍ଷ୍ମୀ ମାନେ କଣ? ବିଜୟ, ବିଜୟ ଲକ୍ଷ୍ମୀ, ବୁଝିଲେ? ଆଉ ତାଙ୍କ ପାଖରେ ଅନେକ ଅସ୍ତ୍ର ଥାଇପାରେ, କିନ୍ତୁ ସେ ସବୁ ଅସ୍ତ୍ର ପ୍ରୟୋଗ ବି ସମସ୍ତେ ଏମିତି, ମାନେ ଏମିତି ଏବେ ଯେମିତି ଧରି ନିଅନ୍ତୁ, ଏବେ ଗୋଟେ ଯୁଦ୍ଧ ହଉଛି, ଏବେ ରଷିଆ ୟୁକ୍ରେନ ଏମିତି ପରମାଣୁ ଅସ୍ତ୍ର କଣ ସାଙ୍ଗେ ସାଙ୍ଗେ ପ୍ରୟୋଗ କରୁଛି କି? କରୁନାହିଁ ନା, ଅଛି, କିନ୍ତୁ କାହିଁକି ତାର ରେଷ୍ଟ୍ରିକ୍ସନ ଅଛି। ତାକୁ ପକେଇଲେ କେବଳ ଯେ ତାର କ୍ଷତି ହବ ଏମିତି ନୁହେଁ, ନିଜର ବି କ୍ଷତି ହେଇପାରେ। ଆଉ ଜ୍ଞାନୀ ବ୍ୟକ୍ତି ମାନେ, ଅଶ୍ୱତ୍ଥାମା ଆପଣ ଦେଖିବେ ମହାଭାରତକୁ ପଢିବେ ଭଲ କି ନା, ଅଶ୍ୱତ୍ଥାମା କାହିଁକି ତାଙ୍କର ଜ୍ଞାନ ନଥିବା ହେତୁରୁ ସେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରନ୍ତି, କିନ୍ତୁ କେହି ବ୍ରହ୍ମାସ୍ତ୍ର ପ୍ରୟୋଗ କରିନଥାନ୍ତି ଯୁଦ୍ଧରେ ଏଇଥିପାଇଁ, ନହେଲେ ତାକୁ ଥରେ ପ୍ରଥମରୁ ଯୋଉ ବ୍ରହ୍ମାସ୍ତ୍ର ମାରି ଦେଇଥାନ୍ତେ ସବୁ ସରି ଯାଇଥାନ୍ତା, ଏତେ ଯୁଦ୍ଧ କରିବାର କଣ ଦରକାର ଥିଲା? ନାଇଁ, ଏଇଭଳିଆ ନୁହେଁ। କାର୍ଯ୍ୟ ଅନୁସାରେ ଯୋଉଠି ଯୋଉ ଯୋଗ୍ୟତା ତାର ଶିକ୍ଷା ଦିଆଯାଇଛି, ଯୋଉମାନେ ସେ ତାର ଅଧିକାରୀ, ଯାହାର ସେ ଯୋଗ୍ୟତା ଅଛି କି ହଁ ମୁଁ ଯୋଉ ଏଇଟା କରିପାରିବି କି ନାହିଁ, ତାହେଲେ ସେଇଟା ଦିଆଯିବ। ସମସ୍ତଙ୍କୁ ସବୁ ଜିନିଷ ପ୍ରଦାନ କରାଯାଏ ନାହିଁ। ଯାହାର ଯୋଗ୍ୟତା ଥିବ, ସେ ପାତ୍ରତା ଥିବ, ସେ ବୁଝିପାରିବ, ବୁଝିବାର ଶକ୍ତି ଥିବ, ତ ସେ ସେଇଟାକୁ ପ୍ରାପ୍ତ କରିବ। ବୁଝିଲେ? ହରେ କୃଷ୍ଣା। ଠିକ ଅଛି, ହରେ କୃଷ୍ଣା। କୁହନ୍ତୁ ପ୍ରଭୁଜୀ, କଣ କହୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, କୌରବଙ୍କ ପାଖରେ ବି ତ ଦିବ୍ୟ ଧନୁଷ ଥିଲା ନା?
ନା, ପାଣ୍ଡବ ଦିବ୍ୟ ଧନୁଷ କୌରବଙ୍କ ପାଖରେ ନଥିଲା, କୌରବଙ୍କ ପାଖରେ ନଥିଲା। କାହା ପାଖରେ ଥିଲା?
ପ୍ରଭୁଜୀ, କର୍ଣ୍ଣଙ୍କ ପାଖରେ ତ ଥିଲା, ବିଜୟ ଧନୁଷ ଥିଲା, ଭଗବାନ ପରଶୁରାମ ତାଙ୍କୁ ଦେଇଥିଲେ।
ହଁ, ଠିକ ଅଛି, କିନ୍ତୁ ତାଙ୍କ ପାଖରେ ତାଙ୍କୁ ଗୋଟେ ଅଭିଶାପ ବି ମିଳିଥିଲା ଯେ ତାଙ୍କ ଠିକ ସମୟରେ ସେ ତା କାମରେ ଆସିବନି। ଠିକ ଅଛି, ତାଙ୍କ ପାଖରେ ଥିଲା, କିନ୍ତୁ ତାଙ୍କ ପାଖରେ ସେଇଟା ନଥିଲା। ଆଉ ଦେଖନ୍ତୁ, ଫାଷ୍ଟ ଡେ ଯୁଦ୍ଧରେ ପ୍ରଥମେ ଯେତେବେଳେ ପ୍ରଥମେ ଯୁଦ୍ଧ ଥିଲେ, କୌରବ କର୍ଣ୍ଣ ସେ ଯୁଦ୍ଧରେ ଭାଗ ନେଇ ନଥିଲେ। ଆପଣ ଜାଣିଥିବେ, ଯେତେ ପ୍ରଥମ ଯୁଦ୍ଧ ଆରମ୍ଭ ହେଇଛି ସେଇ ସମୟରେ କର୍ଣ୍ଣ ନଥିଲେ। ଯେତେବେଳେ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ଯୁଦ୍ଧରେ କର୍ଣ୍ଣଙ୍କୁ ଏଣ୍ଟ୍ରି ନଥିଲା ନା, କର୍ଣ୍ଣ ପରେ ଆସିଲେ।
ପ୍ରଭୁଜୀ।
ହଁ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ଭୀଷ୍ମ, ଗଙ୍ଗାପୁତ୍ର ଭୀଷ୍ମ ମନା କରିଦେଇଥିଲେ ଯେ ଯେପର୍ଯ୍ୟନ୍ତ କର୍ଣ୍ଣ ରହିବେ ସେ ପର୍ଯ୍ୟନ୍ତ ମୁଁ ରହିବିନି, ଯେପର୍ଯ୍ୟନ୍ତ ମୁଁ ରହିବି ସେ ପର୍ଯ୍ୟନ୍ତ କର୍ଣ୍ଣ ରହିବେନି।
ଠିକ ଠିକ, ହରେ କୃଷ୍ଣ, ହରେ କୃଷ୍ଣ। ଠିକ କହିଲେ, ଠିକ କହିଲେ। ସେଟା ମୁଁ ଟିକେ ଇଆଡ ସିଆଡ କରିଦେଲି। ଠିକ କହିଲେ ପ୍ରଭୁଜୀ, ସେ ନ ଆସିବେନି। ତ ଏଇଭଳିଆ ଯୁଦ୍ଧରେ ଆମେ ଦେଖିବା ଯେ ତାଙ୍କର ପାଖରେ ସଂକେତ କଣ ଥିଲା ଯୁଦ୍ଧର, ହେଲା ଜିତିବାର। ଆଉ ଦୁର୍ଯ୍ୟୋଧନ ମାନଙ୍କ ପାଖରେ କଣ ଥିଲା? ସେ ଦୁର୍ଯ୍ୟୋଧନ କହିଲେ ତ୍ୟକ୍ତ ଜୀବିତା। ତାଙ୍କ ଶୁଣନ୍ତୁ, ଦୁଇଟି ଏମିତି ନୁହେଁ ଯେ ସେମାନେ ପୁରା ହାରିଯିବେ ଏମିତି ଭଳିଆ ଏମିତି ଥିଲା ନାହିଁ, ତାଙ୍କ ପାଖରେ ବି ବହୁତ ବଳ ଥିଲା। ଭୀଷ୍ମ ହିଁ ଥିଲେ ତାଙ୍କ ପାଖରେ, ଦ୍ରୋଣ ଥିଲେ, ସବୁ ବଡ ବଡ ଯୋଦ୍ଧା ତାଙ୍କ ପାଖରେ ଥିଲେ, ନଥିଲା ଏଭଳିଆ ନୁହେଁ। କିନ୍ତୁ ଯୁଦ୍ଧ ଜିତିବାର ସଂକେତ କଣ? ଗୋଟେ ଧର୍ମ କ୍ଷେତ୍ର, ଏବଂ ଧର୍ମ କ୍ଷେତ୍ରରେ ଧର୍ମର ପଲଡା ଭାରି ରହିବ, ବୁଝିଲେ? ତ ଆମେ ଏଇଠି ଦେଖିଲେ ପାଣ୍ଡବ ମାନଙ୍କ ପକ୍ଷରେ କଣ କଣ ଜିତିବାର ସଂକେତ ଥିଲା। ଦୁର୍ଯ୍ୟୋଧନ ମାନଙ୍କ ପାଖରେ ଦେଖିବାର ନାହିଁ, କାହିଁକି ସେମାନେ ତ ଅଧର୍ମୀ। ଏଣୁ ଅଧର୍ମର ନାଶ କରିବା ପାଇଁ ଭଗବାନ ଜନ୍ମ ନେଇଛନ୍ତି। ଭଗବାନଙ୍କର ଜନ୍ମ ଚତୁର୍ଥ ଅଧ୍ୟାୟ ପଢିଲେ ଆପଣ ଜାଣିବେ। ଏଇଟା ଆମେ ଯେତେବେଳେ ଷ୍ଟେପ ୱାଇଜ ଯିବା ନା ପ୍ରଭୁଜୀ, ପ୍ରତ୍ୟେକ ଅଧ୍ୟାୟରେ ଆମେ ପଢି ପଢି ଯିବା, ତାହେଲେ ଏଟା ଆମର ଆହୁରି କ୍ଲାରିଫାଇ ହେଇଯିବ ଯେ ପ୍ରକୃତରେ ଭଗବାନ କଣ ପାଇଁ ଆସିଛନ୍ତି ନା। ସେ ଚାହିଁଥିଲେ ଭଗବାନ ତ ଗୋଟେ ବଡ, ମାନେ ଭଗବାନଙ୍କର ଇଚ୍ଛାରେ ସବୁ ଚାଲେ। ଭଗବାନ ଯଦି ଚାହିଁବେ ସେ ଯୁଦ୍ଧ ସାଙ୍ଗେ ସାଙ୍ଗେ ଶେଷ ହେଇଯିବ, ଅର୍ଜୁନଙ୍କୁ ଲଢିବାର କିଛି ଦରକାର ନାହିଁ। କିନ୍ତୁ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ତମେ ଯୁଦ୍ଧ ଲଢ, କାହିଁକି ନା ମାନବ ସମାଜ ଶିଖିବ କଣ? ଯଜ୍ଜତ ଆଚରତି ଶ୍ରେଷ୍ଠ ତତ୍ତତ୍ ଏବେତରୋ ଜନା ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦ୍ ଅନୁବର୍ତ୍ତତେ। ତ ଭଗବାନ କହୁଛନ୍ତି ଯେ ଶ୍ରେଷ୍ଠ ଜନ ମାନେ ଯୋଉଟା କରନ୍ତି, ପଛ ପଛୁଆ ଲୋକମାନେ ଯୋଉମାନେ ତଳେ ଥାଆନ୍ତି, ସାଧାରଣ ବ୍ୟକ୍ତି ମାନେ ସେଇଟାକୁ ଅନୁସରଣ କରନ୍ତି।
ଏଣୁ ଶ୍ରେଷ୍ଠ ଲୋକମାନେ ଯଦି ଯୁଦ୍ଧ ନ କରିବେ, ଭଗବାନ ଯଦି ତାଙ୍କ ଇଚ୍ଛାରେ କେବଳ ଗୋଟେ ଦିନରେ ଯୁଦ୍ଧଟା ଶେଷ କରିଦେବେ, ଲୋକମାନେ ଶିଖିବେ କଣ? ନା କି ନା ନିଜର କର୍ତ୍ତବ୍ୟ କର୍ମ କରିବା ଦରକାର, ଦୁଷ୍ଟମାନଙ୍କୁ ଦଣ୍ଡ ମିଳିବା ଦରକାର। ତ ଏଇଟା ସବୁ ଜିନିଷ କେମିତି ଜାଣିବେ? ଠିକ ଅଛି ପ୍ରଭୁଜୀ, ସମୟ ହେଇଯାଇଛି, ଆମେ ଏଇଠି ଆଜିର କ୍ଲାସ ରଖିବା। ଆପଣଙ୍କ ମନରେ ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣ ସେଇଟାକୁ ଟିକେ ନୋଟ କରି ରଖିଥିବେ, କାଲି ପଚାରିବେ, କାହିଁକି ଏଇ ଲିଙ୍କରେ ଆଉ ଅନ୍ୟାନ୍ୟ କ୍ଲାସ ଅଛି। ହରି ବୋଲ। ଠିକ ଅଛି ପ୍ରଭୁଜୀ, ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम राम हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, ये अपने गुरु महाराज की जय। जय जय श्री राधे, जय जय श्री राधे। हरे कृष्णा, प्रणाम।
ହରେ କୃଷ୍ଣ, ପ୍ରଣାମ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବରେ କ୍ଲାସ କରିଛନ୍ତି। କାଲି ସମସ୍ତେ ଆଉ ଥରେ ଜଏନ କରିବେ। ହରି ବୋଲ, ହରେ କୃଷ୍ଣ।
ହରେ କୃଷ୍ଣ।